ନମସ୍କାର। ବାଲେଶ୍ୱର ସହରର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଶୁଭ ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାଲେଶ୍ୱର ଏକ ଐତିହ୍ୟପୂର୍ଣ୍ଣ ସମ୍ପନ୍ନ ସହର, ଯାହାର ଐତିହ୍ୟ ଆଜିକୁ 100 ବର୍ଷ ବିଗତ। ତେଣୁ ଆସନ୍ତୁ, ଏହି ପରିପ୍ରେକ୍ଷୀରେ, ଏହି ଶୁଭ ମୁହୂର୍ତ୍ତରେ ବାଲେଶ୍ୱରର ଏକ ବଳିଷ୍ଠ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱଙ୍କୁ ଆପଣମାନଙ୍କ ସମ୍ମୁଖରେ ଆଣି କୋଣାର୍କ ଲାଇଭ୍ ପହଞ୍ଚଉଛି। ମୁଁ ସନ୍ତୋଷ ଅଗସ୍ତି, ଆପଣମାନେ ଆସନ୍ତୁ। ନମସ୍କାର ବାବୁ।
କୋଣାର୍କ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ଶୁଭେଚ୍ଛା ଏବଂ ଚ୍ୟାନେଲ ମାଧ୍ୟମରେ ବାଲେଶ୍ୱର ସହରର ସମସ୍ତଙ୍କୁ ମୋର ଦୀପାବଳି ଶୁଭେଚ୍ଛା। ମୋ ବନ୍ଧୁମାନଙ୍କୁ, ମୋ ଗୁରୁଜନମାନଙ୍କୁ ନମସ୍କାର। ପିଲାମାନଙ୍କୁ, ବିଶେଷ କରି ମୋ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପରାମର୍ଶ, ଫୁଟକା ଫୁଟାଅ, ବାଣ ଫୁଟାଅ, ଝରାବତୀ କର, କିନ୍ତୁ ହୁସିଆର ସାବଧାନ ରୁହ। ଆଉ ତାଙ୍କ ମାଆମାନଙ୍କୁ, ବାପାମାନଙ୍କୁ ଟିକେ ବେଶୀ ଅନୁରୋଧ, ଛୁଆମାନଙ୍କୁ କାଲି ଏକଲା ଏକଲା ବାଣ ଫୁଟେଇବା ପାଇଁ, ଝରାବତୀ ଖେଳିବା ପାଇଁ ଛାଡ଼ିବେନି। ଦୀପାବଳି ଆଲୁଅର ଉତ୍ସବ, ଅନ୍ଧକାର ଦୂର କରୁ। ଏବଂ ଏ ଅବସରରେ ମୁଁ କେତେଟା କଥା ଯେଉଁଟା କୋଣାର୍କ ଟେଲିଭିଜନ ଚ୍ୟାନେଲରେ ମୁଁ ଜାଣିବାକୁ ଚାହୁଁଛନ୍ତି, ମୁଁ ଜଣାଇବାକୁ ଚାହେଁ, ବାଲେଶ୍ୱର ସହର 100-200 ବର୍ଷ ଐତିହ୍ୟ ନୁହେଁ। ବାଲେଶ୍ୱର ସହର ଐତିହ୍ୟ ଅବଶ୍ୟ କଟକ ସହର ଭଳିଆ ପୁରାତନ ନୁହେଁ, କିନ୍ତୁ ତା ଅର୍ଦ୍ଧେକ ପ୍ରାୟ 500-700 ବର୍ଷର ସଭ୍ୟତା। ଓଡ଼ିଶାର ଅନେକ ଏଇ ସହରର ଏ ସଭ୍ୟତା ବୁଢ଼ାବଳଙ୍ଗ ନଦୀ ଏବଂ ତା ମାଧ୍ୟମରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଦେଶରୁ ଯେଉଁମାନେ ଆସୁଥିଲେ, ଡଚ୍, ପର୍ତ୍ତୁଗୀଜ, ଏମାନେ ପ୍ରଥମେ ପୂର୍ବ ଉପକୂଳରେ ଏଠି ବସିଥିଲେ, ବାଲେଶ୍ୱରରେ ବସିଥିଲେ ଏବଂ ସେମାନେ ବସବାସ କରିଥିଲେ, ଯାହାର ବଂଶାବଶେଷ, ଯାହାର ଚିହ୍ନ, ପ୍ରତ୍ନତାତ୍ତ୍ୱିକ ଚିହ୍ନ ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ ଅଛି। ତାର ବୟସ 300, 350 ବର୍ଷ, 500 ବର୍ଷ। ସମୟର ଗତି ଭିତରେ ବୁଢ଼ାବଳଙ୍ଗ ନଦୀ ପୋତି ହେଇଗଲା ଏବଂ ଆଜି ବାଲେଶ୍ୱର ଏକ ଜରାଜୀର୍ଣ୍ଣ ସହରରେ ପରିବର୍ତ୍ତିତ। ବାଲେଶ୍ୱରର ସଭ୍ୟତା ଇଏ 100-200 ବର୍ଷ ସଭ୍ୟତା ନୁହେଁ। ବାଲେଶ୍ୱର ସଭ୍ୟତା ମୁଁ ତ ଐତିହାସିକ ନୁହେଁ, କିନ୍ତୁ ମୁଁ ଯେତିକି ଅଧ୍ୟୟନ କରିଛି ବା ମୋ ଦୂରଦୃଷ୍ଟି ଯେତିକି ପଛକୁ ଯାଉଛି, ଆମର 600-700 ବର୍ଷର ସଭ୍ୟତା ଏବଂ ସଭ୍ୟତାଟା ନଦୀ ବଳଙ୍ଗ ଉପରେ ପର୍ଯ୍ୟବସିତ ଥିଲା, ଯେଉଁପାଇଁ ଭାରତ ପୂର୍ବ କଳ୍ପରେ ବିଦେଶୀ ବ୍ୟବସାୟୀମାନେ, ଡେନମାର୍କ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ଯେଉଁମାନେ ନାବିକ ଜାତି ୟୁରୋପର, ସେମାନେ ସବୁ ଆସିଲେ ପଶିବା ପାଇଁ। ଭାସ୍କୋ ଡାଗାମା ଭାରତ ଆବିଷ୍କାର କରିବା ସମୟରେ କି ତା ଆଗରୁ ସେମାନେ ବଳଙ୍ଗ ଭିତରେ ପଶିକି ବାଲେଶ୍ୱରରେ
ବାଣିଜ୍ୟ ଆରମ୍ଭ
ବସବାସ କରୁଥିଲେ। ତାମାନେ ବାଲେଶ୍ୱର ବଳରାମଗଡ଼ି ମୁହାଣଟା ବହୁତ ପ୍ରଶସ୍ତ ଥିଲା ଏବଂ ଗଭୀର ଥିଲା। ସେପାଇଁ ବାଲେଶ୍ୱର ସହରରେ ପର୍ତ୍ତୁଗୀଜ, ଡେନମାର୍କ, ଫ୍ରେଞ୍ଚ ଏମାନଙ୍କର ସ୍ମୃତି ସ୍ତମ୍ଭ, ବରିଆଲ ଗ୍ରାଉଣ୍ଡ, ଏଇ ଯେଉଁ ତାଙ୍କର କ୍ୟାଥେଡ୍ରାଲ, ଯେଉଁଟାକୁ ତାଙ୍କର ଶ୍ମଶାନ କହୁଛୁ ଆମେ, ଏସବୁ ଘର ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ ଅଛି, ଯାହାର ବୟସ ପ୍ରତ୍ନତତ୍ତ୍ୱ ବିଭାଗ ହିସାବରେ 300 ବର୍ଷ ଅଧିକ। ଏବଂ ମୁଁ ଆପଣଙ୍କୁ ସ୍ମରଣ କରିଦେଇପାରେ, ବାଲେଶ୍ୱରର ଇଂରାଜୀ ସଭ୍ୟତା ପୂର୍ବ ଉପକୂଳର ଭାରତବର୍ଷ ଆସିବା ପୂର୍ବରୁ ବାଲେଶ୍ୱରକୁ ଆସିଥିଲା। ତା କାରଣ ହେଉଛି ଯେ ପ୍ରଥମେ ବ୍ରିଟିଶ ଆସିବା ପୂର୍ବରୁ ପର୍ତ୍ତୁଗୀଜ ଆଉ ଡଚ୍ କି ଫ୍ରେଞ୍ଚ ସେମାନେ ମିଶନ ସ୍କୁଲ ଯେଉଁଟା ଆଜି ଦେଖୁଛନ୍ତି, ଅଧୁନା ମିଶନ ସ୍କୁଲ ଯେଉଁଟା କହୁଛନ୍ତି, ସେ ବିଲ୍ଡିଂଟାର ଶୈଳୀ ଦେଖନ୍ତୁ। ସେ ବିଲ୍ଡିଂର ଶୈଳୀ 1700, 1800, 1757 ପରେ ବ୍ରିଟିଶ ଦଖଲ କଲା ପରେ 1800 ମସିହା ବେଳକୁ କଲିକତାରେ ଯେଉଁ ଘର ସବୁ ତିଆରି ହେଇଛି, ତାଠୁ ପୁରୁଣା ଘର ଏସବୁ। ସେ ମିଶନ ସ୍କୁଲ ବିଲ୍ଡିଂଟା, ତାକୁ ପ୍ରଥମତଃ ଯେତେବେଳେ ତା DNA test କଲେ, ସିଏ ବି 300 ବର୍ଷ ବିଲ୍ଡିଂ ବାହାରିବ। କିନ୍ତୁ ବଳଙ୍ଗ ନଦୀ ପୋତିଗଲା ଫଳରେ, ମୁହାଣ ପୋତିଗଲା ଫଳରେ ବାଲେଶ୍ୱରର ବିକାଶର ଅବକ୍ଷୟ ଆରମ୍ଭ ହେଲା। ବାଘ ଯତୀନ କଥା ଆପଣମାନେ ଆଜି କହୁଛନ୍ତି, ବାଘ ଯତୀନ ସେଇପାଇଁ ଆସିଥିଲେ, କାରଣ ଜର୍ମାନ ମାନେ ଏଇ ବାଟରେ ଅସ୍ତ୍ରଶସ୍ତ୍ର ପଠେଇବେ ବୋଲି କହୁଥିଲେ। ଏବଂ ବ୍ରିଟିଶ ମାନେ ଯେତେବେଳେ ଆସିଲେ, ସେମାନେ ବେଶୀ ଦିନ ଅବସ୍ଥାନ କରିପାରିଲେନି, କେହି ରହିପାରିଲେନି। କାହିଁକିନା ତାଙ୍କର ଏ ନୁହେଁ ଯେ ତାଙ୍କୁ ଫ୍ରେଞ୍ଚ ଦିନ ଆଉ ଡଚ୍ ୟାଙ୍କ ସାଙ୍ଗରେ ତାଙ୍କର ଯୁଦ୍ଧ ହେଲା, କିନ୍ତୁ ସିଏ ରହିପାରିଲେନି, ପଳେଇଲେ। କାହିଁକିନା ପ୍ରଚୁର ମଶା ବାଲେଶ୍ୱରରେ। ସେଇଠୁ ପଳେଇ ଯାଇକି ସେମାନେ ସୁତାନଟି ଫୁତାନଟି ସେଇଟା ଆଶ୍ରୟ ନେଲେ, ନହେଲେ ବାଲେଶ୍ୱରଟା ଆଜି କଲିକତା ହେଇଥାନ୍ତା। ଇଏ ସଭ୍ୟତା ଆମର। ତା ଛଡ଼ା ଆମର ବାଲେଶ୍ୱର ପାଖରେ ଗୋଟେ ରାଜତନ୍ତ୍ର ଘାଟି ଥିଲା, ମୟୂରଭଞ୍ଜ ଗୋଟେ ରାଜତନ୍ତ୍ର ଥିଲା। ଆଉ ଏଇଟା ଗମନାଗମନର ସବୁଠୁ କେନ୍ଦ୍ରସ୍ଥଳ ଥିଲା ସମୁଦ୍ର ପାଖ। ଆଗରୁ ଆମର ପୃଥିବୀ ଇତିହାସରେ ସବୁ ସଭ୍ୟତା ନଦୀ ପରେ, ନଦୀ ଉପତ୍ୟକା ନହେଲେ ସମୁଦ୍ର କୂଳରେ ପୃଥିବୀ ସଭ୍ୟତା ତିଆରି ହେଇଛି। ଏଠି ପାହାଡ଼ ପାଖରେ ତିଆରି ହେଇନି। ରୋମ୍ କୁହନ୍ତୁ, ଇଟାଲୀ କୁହନ୍ତୁ, ଏସବୁ ସଭ୍ୟତା ନଦୀ ଏବଂ ସମୁଦ୍ର ଉପକୂଳ ପ୍ରଶ୍ନ।
ନଦୀ ଏବଂ ସମୁଦ୍ର ଉପକୂଳରେ।
ଇଭେନ୍ ଆଲେକ୍ଜାଣ୍ଡ୍ରିଆ, ମେସୋପୋଟାମିଆ ସଭ୍ୟତା, ଇଏ ସବୁ ସିନ୍ଧୁ ସଭ୍ୟତା, ଏ ସବୁ ନଦୀ ଉପରେ ବୋଧେ ପର୍ଯ୍ୟବସିତ।
ନୀଳ ନଦୀ।
ପାହାଡ଼ ନାହିଁ, ସେ ନଦୀ ଉପରେ ପର୍ଯ୍ୟବସିତ। ବାଲେଶ୍ୱର ସବୁ ଠିକ୍ ଚାଲିଥିଲା। ଦେଶ ସ୍ୱାଧୀନତା ଆନ୍ଦୋଳନରେ ବାଲେଶ୍ୱର ଅଗ୍ରଣୀ ଭୂମିକା ନେଲା। କେବଳ ବାଲେଶ୍ୱର ଓଡ଼ିଆ ଲୋକ ଅଗ୍ରଣୀ ଭୂମିକା ନେଲେନି, ପଶ୍ଚିମବଙ୍ଗରୁ ଯେଉଁମାନେ ବିପ୍ଳବୀମାନେ ସେମାନେ ଟିକେ ଆଶ୍ରୟ ନେଉଥିଲେ ଆସିକି। ସେମାନେ ଆଶ୍ରୟ ନେଉଥିଲେ କେଉଁଠି? ପୁରୁଣା ବାଲେଶ୍ୱର ଫ୍ରେଞ୍ଚ ଡୋମିନାନ୍ସ ଥିଲା, ବ୍ରିଟିଶ ଥିଲା ସମୟରେ। ବ୍ରିଟିଶ ଭାରତବର୍ଷ ଛାଡ଼ିଲା ପରେ ଫ୍ରେଞ୍ଚ ବାଲା ଛାଡ଼ିକି ପଳେଇଲେ। ଫ୍ରେଞ୍ଚ ମାନେ ତ 1952 ପର୍ଯ୍ୟନ୍ତ ଶ୍ରୀରାମପୁରରେ, ୱେଷ୍ଟବେଙ୍ଗଲରେ ଥିଲେ। ପର୍ତ୍ତୁଗୀଜ ମାନେ ତ 57 ମସିହା ପର୍ଯ୍ୟନ୍ତ ଇଣ୍ଡିଆରେ ଗୋଆରେ ଥିଲେ। ତେଣୁ ସେଇଠି ଆସିକି ସେଲ୍ଟର ନେଉଥିଲେ, ଦେଇକି ବ୍ରିଟିଶ ସହିତ ଯୁଦ୍ଧ କରୁଥିଲେ। ଦିନାମାରି ଡିଙ୍ଗା, ଯେଉଁଟା ବର୍ତ୍ତମାନ ପୁରୁଣା ବାଲେଶ୍ୱର କହୁଛୁ ଆମେ, ଦିନାମାରି ଡିଙ୍ଗା, ଫ୍ରେଞ୍ଚ ଡିଙ୍ଗା, ଫରାସୀ ଡିଙ୍ଗା, ସେସବୁ ନାଁ ଅଛି।
ନା।
ତେଣୁ ବାଲେଶ୍ୱର ସଭ୍ୟତା ବହୁତ ପୁରାତନ। ଆମେ ତାଙ୍କର ସେ ସଭ୍ୟତାର ଉତ୍ତରାଧିକାରୀ ହେଇପାରିଲୁନି। ସମୟର ଗତିପଥ ସାଙ୍ଗରେ ବଦଳି ସାଙ୍ଗରେ ଦେଶ ସ୍ୱାଧୀନତା ହେଲା। ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଭୂମିକା ଓଡ଼ିଶାର ଅନ୍ୟାନ୍ୟ ସବୁ ଜିଲ୍ଲାଠାରୁ ବହୁତ ବେଶୀ, ବହୁତ ବେଶୀ। କିନ୍ତୁ ଯେହେତୁ କ୍ୟାପିଟାଲଟା କଟକରେ ହେଲା, କଟକ ଡେଫିନେଟଲି ପୁରାତନ ସହର, ସର୍ବ ପୁରାତନ ସହର। କଟକର ସଭ୍ୟତା ଆଉ ଜଗନ୍ନାଥ ମନ୍ଦିର ସଭ୍ୟତା ପ୍ରାୟ ସମାନ। ଜଗନ୍ନାଥ ମନ୍ଦିର 1100 ଶତାବ୍ଦୀର, ଆଉ କଟକର ଶତାବ୍ଦୀ 1000 ବର୍ଷ ପାଳନ କରିସାରିଲେଣି। ତାହେଲେ ମୁଁ କାହାକୁ ବଡ଼ କାହାକୁ ଛୋଟ କରୁନି ନା, କମ୍ପେୟାର କରୁନି, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଧରିଦେବେ, ପାଟି କରିବେ, ଅରୁଣ କହିଲେ ଜଗନ୍ନାଥଟା ବଡ଼, କଟକଟା ବଡ଼, ଜଗନ୍ନାଥ ଛୋଟ।
କମ୍ପେୟାର କରିବେ ନାଇଁ, ଠିକ। ନାଇଁ, ଗଜପତି ତ କରିଥିଲେ, ସେ ବାରବାଟୀ ଦୁର୍ଗ କରିଥିଲେ ନା କଟକରେ?
ନୋ ନୋ ନୋ, ସେ ଆମେ ଇତିହାସରେ ପଢ଼ିଲା ବେଳେ 1100 ଶତାବ୍ଦୀର। କଟକରେ ତ ସେମାନେ 1000 ବର୍ଷ ପାଳନ କରିସାରିଲେଣି। କାହିଁକିନା କଟକରେ ସିରାଜଉଦ୍ଦୌଲାଙ୍କ ପରିବାର ସେମାନେ ରାଜତ୍ୱ କରୁଥିଲେ। ଗଜପତି ତା ପର କ୍ରିଏସନ୍ କି ତାଙ୍କ ସମସାମୟିକ ହେବେ ଏଇ ସେମ୍ ସମୟରେ।
ମୋଗଲ ପରେ।
ତେଣୁ ଆମର ଯେହେତୁ କଟକଟା କ୍ୟାପିଟାଲ ହେଇଗଲା, ସେଥିରେ କଟକ ପ୍ରାଧାନ୍ୟ ପାଇଲା ଓଡ଼ିଶା ରାଜନୀତିରେ ଏବଂ 57 ମସିହା ଭୁବନେଶ୍ୱର ସିଫ୍ଟ କରିବା ପରେ ଭୁବନେଶ୍ୱର ପ୍ରାଧାନ୍ୟ ପାଇଲା। ବାଲେଶ୍ୱର ପଛକୁ ହଟି ଚାଲିଗଲା। ବାଲେଶ୍ୱରରେ କମ୍ୟୁନିଷ୍ଟ ଆନ୍ଦୋଳନ ଓଡ଼ିଶାର ପ୍ରଥମ ବାଲେଶ୍ୱର ଆରମ୍ଭ ହେଇଛି। ପ୍ରଜାମଣ୍ଡଳ ଆନ୍ଦୋଳନ ବାଲେଶ୍ୱର ଆରମ୍ଭ ହେଲା, ଯାହାଫଳରେ ନୀଳଗିରି ପ୍ରଥମ ଗଡ଼ଜାତ, ପ୍ରଥମ ଗଡ଼ଜାତ ଯିଏ ଭାରତରେ ମିଶିଲା ବେଳେ ଭାରତ ଆଜି ଅଖଣ୍ଡ ଭାରତ, ଆଜି ଯିଏ କହୁଛି ଅଖଣ୍ଡ ଭାରତ, ଅଖଣ୍ଡ ଭାରତ ସ୍ୱପ୍ନ ସମ୍ଭବ ହେଇଛି ନୀଳଗିରି ବୋଲି।
ପ୍ରଜା ଆନ୍ଦୋଳନ।
ମୁଁ ଆପଣଙ୍କୁ କହିବାର ଦ୍ୱିଧା ନାହିଁ, ମୁଁ ଗର୍ବିତ। ଏ ଯେଉଁ ପ୍ରଜାମଣ୍ଡଳ ନାମଟା ଶୁଣୁଛନ୍ତି, ଏ ପ୍ରଜାମଣ୍ଡଳର ପ୍ରଥମ ସଂଗଠନ ମୋ ବାପା ଶ୍ରୀଯୁକ୍ତ ଗୋଲକନାଥ କରି ଦେହ କରିଥିଲେ, କାରଣ ସିଏ ରଜାଙ୍କର ବନ୍ଧୁ ଥିଲେ। ସିଏ ବାଲେଶ୍ୱର ଜିଲ୍ଲାର ନୀଳଗିରିର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଲ ଗ୍ରାଜୁଏଟ୍। ସିଏ ପ୍ରଥମେ ପ୍ରଜାମଣ୍ଡଳ ଗଠନ କରିଥିଲେ ଅଯୋଧ୍ୟାରେ। ପରେ ରଜା ତାଙ୍କୁ ରାଜ୍ୟରୁ ବହିଷ୍କାର କଲା ଫଳରେ ବହୁ ବର୍ଷ ପରେ ପ୍ରଜାମଣ୍ଡଳ ପୁଣି ଆଉଥରେ ରିଭାଇଭ୍ କଲା। କିନ୍ତୁ ପ୍ରଜାମଣ୍ଡଳ, ନୀଳଗିରି ପ୍ରଜାମଣ୍ଡଳ ଜନ୍ମଦାତା ମୋର ବାପା। ତେଣୁ ପ୍ରଜାମଣ୍ଡଳ, ନୀଳଗିରି ପ୍ରଜାମଣ୍ଡଳ ହେଲା ଯେ ଭାରତବର୍ଷ ହେଇଛନ୍ତି। ତେଣୁ ବାଲେଶ୍ୱରର ବହୁ ପାଖର ଅଭିଦାନ ଅଛି। ଆଉ ଗୋଟେ କଥା କହୁଛି ଯେ ବାଲେଶ୍ୱରର ଶିକ୍ଷା କ୍ଷେତ୍ରରେ ଏବଂ ନାରୀ ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ସହିତ ଓଡ଼ିଶାର କେଉଁ ଅଞ୍ଚଳ ସମକକ୍ଷ ନୁହନ୍ତି। ଆମର ଯେତେବେଳେ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ କୌଣସି ଜାଗାରେ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇନଥିଲା। ଆମର ଯେତେବେଳେ ହାଇସ୍କୁଲ ଆରମ୍ଭ ହେଲା, ସେତେବେଳେ କଟକ ଓଡ଼ିଶାରେ କ'ଣ ଆରମ୍ଭ ହୋଇନଥିଲା। ଅବଶ୍ୟ ରେଭେନ୍ସା ଆମ ପରେ ହେଇଛି, କଟକରେ ଶିକ୍ଷା ଆମର ପରେ ହେଇଛି। ମଧୁବାବୁଙ୍କ ଝିଅ ପ୍ରଥମ ଓଡ଼ିଆ ହେଇପାରନ୍ତି, ଯେ ଝିଅ ହେଇପାରନ୍ତି ଗ୍ରାଜୁଏଟ୍ ହେବାର ଅଛନ୍ତି। ସେ ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ବିଦେଶ ଯାତ୍ରୀ ମହିଳା ବାଲେଶ୍ୱରରେ। ଆମର ଝିଅମାନେ ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ, କେବଳ ମଧୁବାବୁ ତାଙ୍କ ଝିଅକୁ ଛାଡ଼ି ଦିଅନ୍ତୁ, ବାଲେଶ୍ୱରର ପ୍ରଥମ ମହିଳା ନାରୀ ଶିକ୍ଷା ଆମେ ଅଗ୍ରାଧିକାରୀ। ଆମର ଝିଅମାନେ ପ୍ରଥମେ ବାହାରକୁ ପାଠ ପଢ଼ିତେ ଯାଇଛନ୍ତି ଏବଂ ନୃତ୍ୟ ସଙ୍ଗୀତ କଳାରେ ଆମେ ବାଲେଶ୍ୱର ଅନ୍ୟଠାରୁ ଅକ୍ଷମ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୁରୁ କେଳୁଚରଣ, ମୁଁ ସ୍କୁଲରେ ପଢ଼ିଲା ବେଳେ କେଳୁଚରଣ ଏଠି ଘରୋଇ ଶିକ୍ଷକ ଭାବରେ ମୋ ପଛରେ ଯେଉଁ ଘରେ ଜ୍ଞାନରଞ୍ଜନ ପଟ୍ଟନାୟକ, ତାଙ୍କ ଘରେ ତାଙ୍କ ଝିଅ ନନୀ ପାଖକୁ ସେ ନାଚ ଶିଖାଉଥିଲେ। ମୁଁ ଛୁଆବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ କେଳୁବାବୁ ନନୀ ପାଖକୁ ନାଚ ଶିଖିବାର ଦେଖିଛି। ଆଙ୍କରି ଘରେ ଭାତ ଖାଇକି ରହୁଥିଲେ। ଏଠୁ ପରେ ସିଏ 57, 56, 57ରୁ ସିଏ ଭୁବନେଶ୍ୱର ନାଚ ଶିଖିକି ଗୁରୁ କେଳୁଚରଣ ପାଲଟିଲେ। ଗୁରୁ କେଳୁଚରଣ ଏଇ ବାଲେଶ୍ୱରରୁ ନାଚ ଗୀତ ଆରମ୍ଭ କରିଛନ୍ତି ଏବଂ ଆମର ବାଲେଶ୍ୱରରେ କେଉଁ ପରିବାର ଝିଅ ଡ୍ୟାନ୍ସ କେନ୍ଦ୍ରକୁ ଯିବା ପୂର୍ବରୁ ଆମର ଏଠି ସମ୍ଭ୍ରାନ୍ତ ବଙ୍ଗାଳୀ ପରିବାର ଝିଅମାନେ ଡ୍ରାମା କରୁଥିଲେ, ନାଟକ କରୁଥିଲେ, ପାଠ ପଢ଼ୁଥିଲେ, ଯେତେବେଳେ ଓଡ଼ିଶାର ଅନ୍ୟ କେଉଁ ଜାଗାରେ ଝିଅମାନେ ଯାଉନଥିଲେ। ତେଣୁ ଆମର ରିଚ୍ ହେରିଟେଜ୍ ଅଛି। ୟାକୁ ଆମର ସଂସ୍କୃତିର ବଜାୟ ରଖିବା ଦାୟିତ୍ୱ ପ୍ରତି ଜେନେରେସନଙ୍କର ଦାୟିତ୍ୱ ଥାଏ, কোনো ବ୍ୟକ୍ତି ବିଷୟରେ ଥାଏ। ଫକୀରମୋହନ ସେନାପତି ଆସିଲେ, ସେ ଓଡ଼ିଆ ସାହିତ୍ୟକୁ ଦେଖାଇଲେ। ଅନ୍ୟମାନେ ଏଇଠି ବାଲେଶ୍ୱର ସହରରେ ଖାଲି ଫକୀରମୋହନ ନୁହେଁ, ଗୋପବନ୍ଧୁ ଦାସ ନୀଳଗିରି ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି, ମଧୁସୂଦନ ରାଓ, ଫକୀରମୋହନ ମଧୁସୂଦନ ଦାସ ବାଲେଶ୍ୱର କଲେକ୍ଟରେଟ୍ କିରାଣୀ ଚାକିରି କରୁଛନ୍ତି, ରାଧାକାନ୍ତ ରାୟ ଏଇଠି ଚାକିରି କରିଛନ୍ତି, କିରାଣୀ ଚାକିରି କରିଛନ୍ତି, ମଧୁସୂଦନ ରାଓ ଏଇଠି ଚାକିରି କରିଛନ୍ତି। ଇ ପରେ ଯେଉଁମାନେ ସବୁ ଓଡ଼ିଶାକୁ ବିଭିନ୍ନ ଦିଗରୁ ଆଲୋ ଦେଖାଇଲେ, ଏ ସମସ୍ତେ ଓଡ଼ିଶାରୁ ବାଲେଶ୍ୱରରୁ ଟ୍ରେନିଂ ନେଇଛନ୍ତି, ପରେ କଟକରେ ସେ ବସବାସ କରିଛନ୍ତି। କିଏ ସେଠି ବସବାସ କରିଛନ୍ତି। କେବଳ ପଟିଆଳି ଚାମଚ ଛଡ଼ା ଆଉ ଯାହା ନା କହିବେ, ଏ ସବୁ ଏ ବାଲେଶ୍ୱରରୁ ତିଆରି ହେଇଛନ୍ତି। ସେ ତ ଅତୀତ ଗଲା। ଦେଶ ସ୍ୱାଧୀନ ପରେ ଦେଶର ଗୋଟେ ଚିତ୍ର ଥିଲା, ଗୋଟେ ନୈତିକ ମାନଦଣ୍ଡ ଥିଲା। କିନ୍ତୁ 1960, 70, 75 ଦଶକ ପରେ ଦେଶର ରାଜନୀତି ସହିତ ଲୋକଙ୍କର ମାନସିକତା ଚେଞ୍ଜ ହେଇତେ ଲାଗିଲା। ଏବଂ ବାଲେଶ୍ୱର ଆଉ ଗୋଟେ କାରଣ ହେଉଛି, ଏହାର ଅଗ୍ରଗତି ନ ହେଇପାରେ, ଆଉ ଗୋଟେ କାରଣ ହେଉଛି ବୁଢ଼ାବଳଙ୍ଗ ନଦୀ, ସେଇଟା ବି ଆମର ସମ୍ପତ୍ତି, ସେଇଟା ଆମ ଦୁଃଖ। ସୁବର୍ଣ୍ଣରେଖା, ସେଇଟା ଆମର ସମ୍ପତ୍ତି, ସେଇଟା ଆମ ଦୁଃଖ। ଏଠି ଚାଷୀ ଆଉ ସାଧାରଣ ଲୋକ ମାନଦଣ୍ଡ ବାରମ୍ବାର ଭାଙ୍ଗିଦିଏ ବନ୍ୟା। ଏଠି ଆମେ କୋଷ୍ଟ କେନାଲ ଚାଷର ଉନ୍ନତି ଆମେ କରିପାରୁନୁ। ଚାଷ ଆମ ବନ୍ୟା ଭାଙ୍ଗିଦିଏ, କିନ୍ତୁ ଚାଷ ଉନ୍ନତି କରିପାରୁନୁ। ତା କାରଣ ହେଉଛି ଯେ ଏଠି ଜଳସେଚନ ବ୍ୟବସ୍ଥା କରିହେବନି ଲିଫ୍ଟ ଇରିଗେସନ୍ ଛଡ଼ା, କେନାଲ ବ୍ୟବସ୍ଥା କରିହେବନି। କାହିଁକି ନା ଏଠି ବ୍ୟାରେଜ୍ କରିହେବନି ସମୁଦ୍ର ପାଖରେ। ଆଉ ନଈ ପାଣି ଗୁଡ଼ା ଆମର ପର୍ଟିକୁଲାରଲି ବାଲେଶ୍ୱର ବିଶେଷ କରି ଯେତେବେଳେ ପାଣି ଦରକାର ସେତେବେଳେ ପାଣିଟା ଲୁଣି ହେଇଯାଏ। ଏବେ ତ ଆହୁରି ଲୁଣି ହେଇଯାଉଛି। ସୁବର୍ଣ୍ଣରେଖାର ସେଇଭଳି ହେଲା ଅବସ୍ଥା। ସୁବର୍ଣ୍ଣରେଖାର ବ୍ୟାରେଜ୍ ପାଇଁ ତିଆରି ହେଇଛି ଚାନ୍ଦିଲରେ, ତା ପାଣି ଆସିପାରିବନି ଆମ ପାଖକୁ। ଯେଉଁଟା କଟକ, ପୁରୀ ଏସବୁ ଜାଗାରେ ଅଛି, ଚାଷୀ ଆନ୍ଦୋଳନ ଯେଉଁ କରୁଛନ୍ତି ଦେଖିବେ, ସେମାନେ ସମସ୍ତେ ହେଉଛନ୍ତି କଟକ ଜିଲ୍ଲାର। ଏବଂ ମହାନଦୀ ଅବବାହିକାରେ ଯେତେ ସବୁ କେନାଲ ତିଆରି ହେଇଛି, Nimapada canal, Pipili canal, Puri canal, Jagatsinghpur canal, Taladanda canal, ଯେ ଏ ଯାଜପୁର କେନାଲ, ଏଇସବୁ କେନାଲ ସିଷ୍ଟମ୍ ଯେଉଁଠି ଅଛି, ସେଠି ଚାଷୀମାନେ ଚାଷ କରୁଛନ୍ତି।
ସେଠି ଚାଷୀମାନେ ଉପକୃତ ହେଇଛନ୍ତି।
ଆମେ କେନାଲ ସିଷ୍ଟମ୍ କରିପାରିବୁନି। ଏ ଯିଏ ଯାହା ଡରାମକ କଥାବାର୍ତ୍ତା କରିବ, ମୁଁ ଏଠି ବନ୍ଦ କରିଦେବି, ପାଣି କରିଦେବି, ମିଛ କଥା କି ଜାଣିନାହାନ୍ତି। ସେ ନଈ ଜାଣିନାହାନ୍ତି, ପାଣି ଜାଣିନାହାନ୍ତି, ଚାଷ ବି ଜାଣିନାହାନ୍ତି। କିନ୍ତୁ ବାଲେଶ୍ୱର ତାପରେ ଶିକ୍ଷାର ଯେହେତୁ ଗୋଟେ ମୂଳ କେନ୍ଦ୍ର ହେଇକି ରହିଗଲା ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାର ଉତ୍ତର ଭାଗରେ, ଦକ୍ଷିଣ ଭାଗରେ ଯେତେ ଛୁଆ ପାଠ ପଢ଼ିବାକୁ ଚାହିଁଲେ, ଜିଲ୍ଲା ସ୍କୁଲ ବାଲେଶ୍ୱରର ଓଡ଼ିଶାର ସର୍ବପୁରାତନ ସ୍କୁଲ। ଇଏ 150 ବର୍ଷ ଅତିକ୍ରାନ୍ତ ହେଲାଣି।
1857।
1857ରେ ସ୍କୁଲ ଅତିକ୍ରାନ୍ତ, କିନ୍ତୁ ମିଶନ ହାଇସ୍କୁଲଟା ତାଠୁ ବହୁତ ପୁରୁଣା, ତାଠୁ 100 ବର୍ଷ ଅଧିକା।
ତାଠୁ ପୁରାତନ। ମିଶନ କରିଥିଲା ବ୍ରିଟିଶ ଟାଇମରେ
ହଁ, ନା, ମିଶନ ନୁହେଁ, ମିଶନ ନାଁଟା ଇଂଲିଶ ମାନେ କଲେ।
କଲେ।
ତା ପୂର୍ବରୁ ଡଚ୍ ଆଉ ଫ୍ରେଞ୍ଚ ନା ପର୍ତ୍ତୁଗିଜ ଏମାନେ କରିକି ସ୍କୁଲ କରିଥିଲେ ଏଠି, ସେମାନେ ତିଆରି କରିଛନ୍ତି।
ଫ୍ରେଞ୍ଚ।
ସେମାନେ ପଳେଇଗଲା ପରେ ତା ନାଁ ମିଶନ କରିଦେଲା। ସମସ୍ତେ କ୍ୟାଥୋଲିକ୍ ଥିଲେ, ସମସ୍ତେ ଖ୍ରୀଷ୍ଟିଆନ ଥିଲେ। ସେମାନେ ହୁଏତ କ୍ୟାଥୋଲିକ୍ ଥିଲେ, ଇଏ ପ୍ରୋଟେଷ୍ଟାଣ୍ଟ ହେଇଗଲେ, ସେ ପ୍ରୋଟେଷ୍ଟାଣ୍ଟ ପାଖରେ ହେଇଗଲା। ତେଣୁ ଆମର ଶିକ୍ଷାରେ ଯେହେତୁ ଏଠି ପ୍ରାଣକେନ୍ଦ୍ର ହେଇପଡ଼ିଥିଲା, ସମଗ୍ର ଉତ୍ତର ବାଲେଶ୍ୱର ଯେଉଁମାନେ ଭୋଗରାଇ, ବସ୍ତା, ବାଲିଆପାଳ ଯେଉଁମାନେ ଆଜି ସବୁ ଅଛନ୍ତି, ସବୁ ଏଇଠି ପାଠ ପଢ଼ିକି ଯାଇଛନ୍ତି। ଏଇମାନେ ଓଡ଼ିଶାରେ ଆଲୋକ ଦେଖେଇଛନ୍ତି। ଧରନ୍ତୁ ମନୋଜ ଦାସ 57, 52, 53 ମସିହାରେ ଏସବୁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଏଇମାନେ ଆସି ପାଠ ପଢ଼ୁଥିଲେ। ବର୍ତ୍ତମାନ ବାଲେଶ୍ୱର ସହରଟାର ଚିତ୍ର ପରିବର୍ତ୍ତନ ହେଇଯାଇଛି। କାହିଁକି ନା ଯେହେତୁ ଶିକ୍ଷା ସ୍ୱାସ୍ଥ୍ୟର ସବୁ ମେଜର ସୁବିଧା ଏଠି ହେଇଗଲା। 99 ସୁପର ସାଇକ୍ଲୋନ୍ ପରେ ଆଉ ଭୟଙ୍କର ପ୍ରଳୟଙ୍କରୀ ବନ୍ୟା ପରେ ବାଲେଶ୍ୱର ସହରକୁ ଗୋଟେ ଇନଫ୍ଲକ୍ସ ଅଫ୍ ରିଫ୍ୟୁଜି ରକମ ଉତ୍ତର ବାଲେଶ୍ୱର ହେଲା, ଯାହା ପ୍ରଭାବ ଫଳରେ ଉତ୍ତର ବାଲେଶ୍ୱର ଲୋକମାନେ ଟିକେ ବିତ୍ତଶାଳୀ, ପରିଶ୍ରମୀ, ତାଙ୍କର ସ୍ତ୍ରୀ ଲୋକମାନେ ବହୁତ ପରିଶ୍ରମୀ। ସେମାନେ ଆସିକି ବର୍ତ୍ତମାନ ବାଲେଶ୍ୱର ସହରରେ ପ୍ରାୟ ତାଙ୍କର ସଂଖ୍ୟା, ପୁରାତନ ସହର ବାଲେଶ୍ୱର ଯେଉଁଟା ଥିଲା ତାର ଲୋକ ସଂଖ୍ୟା ଆଜି 40-50 ହଜାର ଥିଲା, ଏମାନଙ୍କ ସଂଖ୍ୟା ଲକ୍ଷ ହେଇଗଲାଣି। ଆଗରୁ ପୁରାତନ ସହର ଏବଂ ପୁରାତନ ବାରବାଟୀ, ମାଣିଖାମ, ସୁନଟ ଇଏ ଯେଉଁ ଘର ଦ୍ୱାର ଥିଲା, ସମ୍ପତ୍ତି ବାଡ଼ି ଥିଲା, ତାଠୁ 1000 ଗୁଣ ଅଧିକା ସମ୍ପତ୍ତି ବାଡ଼ି ବର୍ତ୍ତମାନ ଫକୀରମୋହନ ନଗର, ସତ୍ୟନଗର, ଅମୁକ ନଗର ନଗର କରିକି ଇଏ ଗଲା 10 ବର୍ଷରେ ବଢ଼ିଛନ୍ତି ଏବଂ ତା ସମ୍ଭବ ହେଇପାରିଲା 99 ସୁପର ସାଇକ୍ଲୋନ୍ ପରେ ଭାରତ ସରକାର, ଓଡ଼ିଶା ସରକାର ଘର ତିଆରି ଲୋନ୍ଟାକୁ ଟ୍ୟାକ୍ସ ଫ୍ରି କରିଦେଲା, ଋଣ ଫ୍ରି, ଇଏ ଇଣ୍ଟରେଷ୍ଟ ଫ୍ରି କରିଦେଲା।
ବିଭିନ୍ନ ନଗରରେ ପରିଣତ। ସେତେବେଳେ ଭାରତର ସରକାର କାହାର ଥିଲା?
ଭାରତର 99 ବେଳକୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଯାଉଥିଲେ, ତାପରେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଆସିଲା।
ଓଡ଼ିଶାରେ ଥିଲା ଜାନକୀ ପଟ୍ଟନାୟକ ଯାଉଥିଲେ,
ଓଡ଼ିଶାରେ ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲା, କିନ୍ତୁ ସେ ନା ସେ 2000 ବେଳକୁ 2000 ବେଳକୁ ନବୀନ ବାବୁ ଆସିଲେ, କିନ୍ତୁ 99 ସୁପର ସାଇକ୍ଲୋନ୍ ଯେଉଁ ରିହାବିଲିଟେସନ୍ କାର୍ଯ୍ୟକ୍ରମଟା, ସେ ପିରିୟଡ଼ଟା କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଓଡ଼ିଶାରେ ବି କଂଗ୍ରେସ ସରକାର ଥିଲା।
ବିଜୟ ୱିନ୍ କରୁଥିଲେ।
ଏ ଗିରିଧର ଗମାଙ୍ଗ ନା ବା ମୁଁ MLA ଥିଲି।
ସେତେବେଳେ ଆପଣ ପାୱାରରେ ଥିଲେ, MLA ଥିଲେ, ଆପଣ ବିରୋଧୀରେ ଥିଲେ।
ହଁ, ମୁଁ ବିରୋଧରେ ଥିଲି। ଗିରିଧର ଗମାଙ୍ଗ ଚିଫ୍ ମିନିଷ୍ଟର ଥିଲା।
ଗିରିଧର ବାବୁ ଚିଫ୍ ମିନିଷ୍ଟର,
ସେ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଲିସି ନେଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ଯେ ଯେଉଁମାନେ ଘର ଯେଉଁମାନେ ଭାଙ୍ଗି ଯାଇଛି, ଯେଉଁମାନେ ଘର ତିଆରି କରିବେ, ଇଣ୍ଟରେଷ୍ଟ ଫ୍ରି ଲୋନ୍ ତାଙ୍କୁ ଦିଆଯିବ। ସେ ହଁ, ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯିବ।
ୱିଦାଉଟ୍ ଇଣ୍ଟରେଷ୍ଟ ଲୋନ୍ ନେବେ,
ସେଇଥିରେ ସବୁ ଯେଉଁମାନେ ଚାକିରି ବାକିରି କରିଥିଲେ, ମାଷ୍ଟର ଫାଷ୍ଟର ଉତ୍ତର ବାଲେଶ୍ୱର ଥିଲେ, ଯିଏ ଥିଲେ, ସେମାନେ ଆସିକି ବିରାଟ ସବୁ ଘର କରିଗଲେ ଏବଂ ଏ ସହର ବିକାଶ ଅଭିବୃଦ୍ଧି ଘଟିଲା। ଏଥିରେ ଗୋଟେ କଲଚରାଲ ଯେଉଁ ସାଂସ୍କୃତିକ ଭାବର ପରିବର୍ତ୍ତନ ଘଟିଗଲା ସହରରେ। ଗୋଟେ ନୂଆ ପୁରୁଣା ସହର ଗୋଟେ ଥିଲା, ତାର ଗୋଟେ ଚିନ୍ତାଧାରା ଥିଲା, ସୁନଟ, ମାଣିଖାମ, ପୁରୁଣା ବାଲେଶ୍ୱର, ସିଏ ଚାଳ ଘର, ଝୁପଡ଼ି ଘର, ତାଙ୍କର ରହିବା ଚଳିବା, ସମୁଦ୍ର ମାଛ ଖାଇବା, ସେ they were content with themselves, ଯାହା ମିଳେ ତା ସହିତ ଚଳି ଯାଉଥିଲେ।
ଗୋଟେ ମଡର୍ଣ୍ଣ ଥଟ୍ସ ଆସିଲା,
ଏଇ ଯେଉଁ ନୂଆ ଲୋକମାନେ ଘର ଆସି କଲେ, ଏମାନଙ୍କ ସାଙ୍ଗରେ ଏସିମିଲେସନ୍ ହେଲା ନାହିଁ। ସିଏ ଆଉ ଗୋଟେ ସୋସାଇଟି ତିଆରି ହେଲା, ଆଉ ଗୋଟେ ସୋସାଇଟି ତିଆରି ହେଲା। ତା ଫଳରେ ସହରର ସାଂସ୍କୃତିକ ଭାରସାମ୍ୟ ପ୍ରଚୁର ପରିବର୍ତ୍ତନ ହେଇଗଲା। ତେଣୁ ବାଲେଶ୍ୱର ସହର ଯେଉଁ ପୁରୁଣା ବାଲେଶ୍ୱର ସହରର ଯେଉଁ ଆଭିଜାତ୍ୟ ଥିଲା, ଯେଉଁ ସଂସ୍କୃତି ଥିଲା, ସେଟା ନଷ୍ଟ ହେଇଗଲା, ନଷ୍ଟ ହେଇଗଲା।
ଧୀରେ ଧୀରେ ଲୋପ ହେଇଯାଉଛି।
ବେପାର ବାଣିଜ୍ୟ ବଢ଼ିଲା। ମୁଁ ତ ଜବରଦସ୍ତ କରିକି 90 ମସିହାରେ ରାସ୍ତାଘାଟ ଚଉଡ଼ା କରିଲି। I could foresee.
ଦାଦା, ଟିକେ ଏଇଠି ଆପଣ ରଖିବେ, ଆପଣ ଛାତ୍ର ଜୀବନରୁ ରାଜନୀତିକୁ ଆସିଛନ୍ତି, ଯାହା ଆମେ କିମ୍ବଦନ୍ତୀରୁ ଜାଣିବାକୁ ପାଇଛୁ ଯେ ବାଲେଶ୍ୱରରେ ଯଦି କେହି ରାଜନୈତିଜ୍ଞ ଥାନ୍ତି, ସେଭଳି ବଳିଷ୍ଠ ବ୍ୟକ୍ତିତ୍ୱ, ଉଚ୍ଚ ସମ୍ପନ୍ନ ଶିକ୍ଷାବିତ୍, ସେ ହେଉଛନ୍ତି ଅରୁଣ ଦେ, ଯିଏକି ଆମ ଦାଦା। ଏଇଟା ଆମେ ଶୁଣିବାକୁ ପାଇଛୁ। ଆପଣଙ୍କ ଆଗରୁ ଆପଣଙ୍କ ସିନିୟର ମାନେ ବି ଥିଲେ, କିଛି ଜଣ ଥିଲେ ଯେଉଁମାନଙ୍କ ନାଁ କହିବି ପରବର୍ତ୍ତୀ କାଳରେ, ବଟ୍ ଦାଦାଙ୍କୁ ସମସ୍ତେ ଭଲ ପାଆନ୍ତି। ଦାଦା ବହୁ ବର୍ଷ ରାଜନୀତିରେ ରହିଛନ୍ତି ବାଲେଶ୍ୱର ସାଙ୍ଗରେ। ମୁଁ ଭାବୁଛି ବୋଧେ 20ରୁ 25 ବର୍ଷ ଆପଣ ବେଶୀ ରହିଛନ୍ତି, ପାୱାରରେ ରହିଛନ୍ତି ତ 20ରୁ 25 ବର୍ଷ ବିରୋଧୀରେ।
ନା, ବେଶୀ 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 ନା ନା, ମୁଁ ଶୁଣ ଶୁଣ, ସେମିତି କହିଲେ ରାଜନୀତି କହିଲେ ମୁଁ ଅଷ୍ଟମ ଶ୍ରେଣୀରୁ ଆସିଛି।
ଆପଣ ସ୍କୁଲ କ୍ୟାରିୟରରୁ ଆସିଛନ୍ତି,
1960ରୁ ମୁଁ ରାଜନୀତି ଆସିଛି ଡାଇରେକ୍ଟ।
ଆପଣ କେମିତି ଇନ୍ସପାୟାର ହେଲେ, କାହିଁକି ରାଜନୀତିକୁ ଭଲ ପାଇଲେ?
1960 ମସିହାରୁ ରାଜନୀତି ମାନେ କ'ଣ? ଲୋକଙ୍କ ପାଇଁ ଗୋଟେ ସେଥିପାଇଁ କଲେକ୍ଟର ଘେରାଉ, ଥାନା ଘେରାଉ, ଆନ୍ଦୋଳନ କରିବା, ରାସ୍ତାରୋକ କରିବା, ଏଇ ତ ରାଜନୀତି, ଏଇ ତ ରାଜନୀତି।
ଏଇ ତ ଆଜ୍ଞା
ଜିନ୍ଦାବାଦ ମୁର୍ଦାବାଦ କରିବା, ଏଇ ତ ରାଜନୀତି। ଏଇଟାକୁ ତ ରାଜନୀତି କହନ୍ତି।
ଆଜ୍ଞା। ଆଉ ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ସେ ରାଜନୀତି ମୁଁ 60 ମସିହାରେ କଲିଣି କଲେଜରୁ।
ନା, ପଛରେ ଉଦ୍ଦେଶ୍ୟ କ'ଣ?
ପଛରୁ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଜିଲ୍ଲା ସ୍କୁଲର ଛାତ୍ର, ମୁଁ ଜିଲ୍ଲା ସ୍କୁଲର ମନିଟର ଥିଲି, ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି।
ଆଜ୍ଞା ଆଜ୍ଞା।
60 ମସିହା ବେଳକୁ ଗୋଟେ ଦୁର୍ଘଟଣା, ମୋର ପାରିବାରିକ ଦୁର୍ଘଟଣା, ମୋ ବଡ଼ ଭିଣେଇ ସେ ମୟୂରଭଞ୍ଜର ପ୍ରଥମ କମ୍ୟୁନିଷ୍ଟ MLA। ତାଙ୍କୁ ହରାଇବା ପାଇଁ ଜବାହରଲାଲ ନେହେରୁ ଦୁଇ ଥର ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ, କିନ୍ତୁ ପାରିଲେନି। ମୋ ଭିଣେଇ ପାର୍ଲାମେଣ୍ଟକୁ ଆସେମ୍ବଲିକି ଗଲେ ନିର୍ବାଚିତ ହେଇକି, ସେ ଗୋଟେ ଦୁର୍ଘଟଣା ମାରାଗଲେ। ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି କ୍ଲାସ୍ 8ର ତଳେ ସାଇକେଲ ପେଡ଼ାଲ କରିକି ପଳେଇ ଯାଇଥିଲି ତାଙ୍କ ଶବ ସତ୍କାର ଦେଖିବା ପାଇଁ।
ବାଲେଶ୍ୱର?
ବାଲେଶ୍ୱର ପଳେଇ ଯାଇଥିଲି।
ଗ୍ରେଟ୍।
ତଳେ ପୁଣି ପେଡ଼ାଲ କରିକି ଏ ସିଟ୍ ଉପରେ କାନ୍ଧ ଲଗେଇକି।
ଆଜ୍ଞା ଆଜ୍ଞା ମାନେ ଯୋଉ ପାଖ ଦେଇକି। ଆଜ୍ଞା।
ସେଇଥିରେ ମୋ ବାପାଙ୍କ ଗୋଟେ ପୁରୁଣା ସାଇକେଲଟା ଧରିକି ପଳେଇ ଯାଇଥିଲି। କାହିଁକିନା ମୁଁ ଯେହେତୁ ଛୋଟ ଥିଲି, ମୋର ବ୍ରଦର ଇନଲଙ୍କ ଫଟୋ ମାତୃଭୂମି ଡେଲି ବାହାରିବ, 2 ଦିନ 3 ଦିନ ବାହାରିବ। ସିଏ ବିଧାନସଭାର ସବୁ କେତେ ଟିଭି ରେଡ଼ିଓ ଫଟୋ ଏତେ ଥିଲାନି, ଟିଭି ଥିଲାନି।
ପ୍ରଜାତନ୍ତ୍ର, ମାତୃଭୂମି, ଏଇ ସମାଜ।
ଏଇ ତିନିଟା କାଗଜ, ସମାଜ, ପ୍ରଜାତନ୍ତ୍ର, ମାତୃଭୂମି। ମାତୃଭୂମିଟା ବିରୋଧୀ କାଗଜ ଥିଲା, ସେଥିରେ ଫଟୋ ଟିକେ ଟିକେ ବାହାରିବ। ସେଠି ମୁଁ ଦେଖିବି ମୋ ଭିଣେଇଙ୍କ ଫଟୋ ଇଏ। ଯେ ମୁଁ ଭିଣେଇକୁ ମିଶୁନଥିଲି, ମୁଁ ଛୋଟ ଥିଲି, ସେତେବେଳକୁ ଟିକେ ଦୂର ଦେଖୁଥିଲି, କିନ୍ତୁ ମୋର ତାଙ୍କ ରେସପେକ୍ଟ ଥିଲା। ସେ କମ୍ୟୁନିଷ୍ଟ ଥିଲେ। ମୁଁ ଯାଇଥିନି, ଏକଲା ଲୁଚିକି ପଳେଇ ଯାଇଥିଲି। ମୋର ଅନେକ ଯାଇନଥିଲେ। ମୋ ବଡ଼ ଭାଇ ଥିଲା, ସିଏ ସିଆଡ଼ୁ ଗଲା, ଗାଁରୁ ସେଠି ଗଲା। ମୁଁ ଲୁଚି ଦେଇକି ମିଶା ମିଶି ଦେଖିନି। ସେଠି ସେ ଜୟପୁର ତାଙ୍କ ଗାଁରେ ସେ ରାସ୍ତା ପୁରା ମାଇଲେ ଖଣ୍ଡେ ରାସ୍ତା, ହଜାର ହଜାର ଲୋକ, ଖାଲି ନାଲି ପତାକା ଏବଂ ସେ ରାସ୍ତା କଡ଼ରେ ଖାଲି ଶିମୁଳି ଗଛ। ସେଦିନ ମାର୍ଚ୍ଚ ମାସ, ମାର୍ଚ୍ଚ 4 ତାରିଖ, ସବୁ ନାଲି ଫୁଲ, ଶିମୁଳି ଫୁଲ ସବୁ ଲାଲ। ମୁଁ ଦେଖିଲି ଗୋଟେ ଲାଲର ମହଡ଼ା ସେଠି। ତାପରେ ତାଙ୍କୁ ପୋଡ଼ିବାକୁ ନେଲେ। ସେ ସରକାର ତାଙ୍କର ସେ ଜୟପୁର ଘାଟ, ବର୍ତ୍ତମାନ ଯଦି ବ୍ରିଜ୍ ହେଇଛି, ସେ ଘାଟ ପାଖରେ କଲେ, ତାଙ୍କର ଗାଧୋଇବା ଘାଟରେ ତାଙ୍କର ସଂସ୍କାର କଲେ। ସେଇଠି ମୁଁ କହିଲି, ଶଳା ଏଇ ଜାଗାଟା ଯଦି ହେବ, ଏଇଠି କିନ୍ତୁ ମରିବି ମୁଁ ଯଦି କାମ କରିବି। କମ୍ୟୁନିଷ୍ଟ ଥିଲେ ତ ଏରକମ ମଲେ ବୋଧେ ଲୋକ ଏରକମ ଆସିବେ। ମଲା ପରେ କିଏ କ'ଣ କରିବ କିନ୍ତୁ ଜାଣିନି, କିନ୍ତୁ ସେତେବେଳେ ଛୁଆ ଥିଲି, ସେ ଆବେଗରେ ମୁଁ ଆସିକି କମ୍ୟୁନିଷ୍ଟ ପାର୍ଟି ଆରମ୍ଭ କରିଦେଲି।
ମାନେ ସେଠୁ ଆପଣ ଇନ୍ସପାୟାର ହେଲେ?
ସେଇଠୁ ଭାବିଲି ଏଇରକମ କାମ କରତେ ପଡ଼ିବ ଏବଂ ଲୋକଙ୍କ ପାଇଁ କାମ କଲେ ହେବ।
ଯେ ସେଠି ଫିଲ୍ କଲେ ଯେ କେମିତି ଲୋକ ଭଲ ପାଆନ୍ତି ନେତାକୁ, ପ୍ରତିନିଧିତ୍ୱକୁ।
ନା, ଲୋକଙ୍କ ପାଇଁ ବି ନିଶ୍ଚୟ ତ ଲୋକଙ୍କ କାମ କରିବା, ଗଣ୍ଡଗୋଳ କରିବା ପୁଲିସ ବିରୁଦ୍ଧରେ। ସେତେବେଳେ ମୋର ତ ପ୍ରଥମ 20 ବର୍ଷ 10 ବର୍ଷ ଚାଲିଛି ପୁଲିସ ବିରୁଦ୍ଧରେ। ତା ବାଲେଶ୍ୱର ଜିଲ୍ଲା ସାରମଣ୍ଡା କ୍ଲାସ୍ ହେଲା, ଯେଇଠି କହିଲି ସେଠି ପୁଲିସ। ସେତେବେଳେ ପୁଲିସ ହେଉଛି ଏକମାତ୍ର ଜନଗଣଙ୍କ ଶତ୍ରୁ।
ନାଇଁ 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 ଦାଦା, ସେତେବେଳେ ତ ପୁଣି ଅଲଗା ପାର୍ଟି ବି ଥିଲା। ଆପଣ କ'ଣ ପାଇଁ ଲାଲ ଝଣ୍ଡାକୁ ପସନ୍ଦ କଲେ, ମାନେ କମ୍ୟୁନିଷ୍ଟ, ଯେହେତୁ ଆପଣଙ୍କର ବ୍ରଦର ଥିଲେ?
ମୁଁ ପୁରା ଦେଖିନି ସେଇଟା ଓହୋ ହୋ ସେଇଠି ଲାଲ ଝଣ୍ଡା ସେଇଠି ଦେଖିନି। ସେତେବେଳେ ବାଲେଶ୍ୱର କମ୍ୟୁନିଷ୍ଟ ପାର୍ଟି ଥିଲାନି।
ଆଜ୍ଞା ଆଜ୍ଞା
ବାଲେଶ୍ୱର କେହି ଥିଲେ, କେବଳ ନୀଳଗିରିରେ କମ୍ୟୁନିଷ୍ଟ ଥିଲେ। ବାଲେଶ୍ୱର ଭାଜି କେହି ଥିଲେ, ସବୁ କଂଗ୍ରେସ ଆଉ ସୋସିଆଲିଷ୍ଟ। ମୁଁ କହିଲି ନା, ଇଏ ଦୁଇଟାଙ୍କ ସାଙ୍ଗେ ମିଶିନି, ସେଇଟା ଠିକ୍। କାହିଁକିନା ଏଠି ତ କାହାରି ଗୋଟେ ଡେଡ୍ ବଡି ଦେଖିଲା ବେଳକୁ ଚାରିଟା ଲୋକ ଆସୁଛନ୍ତି, ମୁଁ ଦେଖିନି। ମୁଁ ସେଠି ଦେଖିଲି ହଜାର ହଜାର ଲୋକ ଯାଉଛନ୍ତି, କାନ୍ଦୁଛନ୍ତି। ମୁଁ କହିଲି ଏଇ ପାର୍ଟିଟା ଠିକ୍।
ଦାଦା, ଆପଣ ସକ୍ରିୟ ରାଜନୀତିକୁ ଯେତେବେଳେ ଆସିଲେ, ଖାଲି ଗୋଟେ ମିନିଟ୍ ଦାଦା, ସକ୍ରିୟ ରାଜନୀତିକୁ ଆପଣ ଯେତେବେଳେ ପଦାର୍ପଣ କଲେ, ତା ଆଗରୁ ଆପଣ ଜଣେ ଉଚ୍ଚ ଶିକ୍ଷାବିତ୍, ଆପଣ ଜଣେ ବ୍ୟାଚଲର ଇନ୍ ଆର୍ଟସ, ତାପରେ ଆଇନ ଶିକ୍ଷା ନେଇଛନ୍ତି, ମଧୁସୂଦନ ଲରୁ ଆପଣ ପାସ୍ କରିଛନ୍ତି।
ସକ୍ରିୟ ରାଜନୀତି ମୁଁ ପଶିଗଲି। ମୁଁ ପାଠ ପଢ଼ୁଥିଲି, ହଁ, ଲ ପଢ଼ିଲି, ଲ ପଢ଼ିଲି, ହଁ।
ଆପଣ କାହିଁକି ପସନ୍ଦ କଲେନି? ଆପଣ ପେଶା ବି ମଧ୍ୟ ଓକିଲାତି, ତାପରେ ରାଜନୀତିକୁ ଆସୁଛନ୍ତି, ସକ୍ରିୟ ରାଜନୀତିକୁ।
ହଁ, ନା, ମୁଁ ଦୁଇଟା ସାଙ୍ଗରେ ସବୁ ସବୁ ଡବଲ ଟୁ ଇନ୍ ୱାନ୍ ସବୁବେଳେ।
ଏକା ସାଙ୍ଗରେ କରିଛନ୍ତି, ଚାଲେ ଚାଲେ ସେ ଚାଲେ।
ସେ ପାଠ ପଢ଼ିକି ଭଲ ପାଠ ପଢ଼ିବା ସାଙ୍ଗରେ ରାଜନୀତି କରିବି।
ତ ତେଣୁକରି ଦାଦା, ଆପଣ ଦାଦା କହିବେ କି କ'ଣ ପାଇଁ ଆପଣ ରାଜନୀତିକୁ ପସନ୍ଦ କଲେ, ଚାକିରିକୁ ମନା କଲେ?
ଶୁଣନ୍ତୁ, ରାଜନୀତି ଗୋଟେ ଖରାପ ଜିନିଷ ଲୋକ ଭାବନ୍ତି,
ସେ ଏକ୍ଜାକ୍ଟ କଥା, ସେଇଥିପାଇଁ ପଚାରିଲି।
ଖରାପ ଲୋକ ଭାବନ୍ତି। ସେ ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଦାୟୀ, ଲୋକ ଦାୟୀ ନୁହନ୍ତି। ମୁଁ ଲୋକଙ୍କୁ ଦାୟୀ କରିବିନି। ଯେତେବେଳେ ଲୋକ କହନ୍ତି ରାଜନୀତିକ ଚୋର, ମୁଁ ଖରାପ ଭାବେନି। I think ସିଏ ମିଛ କହୁନାହିଁ। ଯେଉଁମାନେ ରାଜନୀତିକି ଆସୁଛନ୍ତି, ରାଜନୀତି ମୋତେ ଯିଏ ପଚାରିବ ତୁମ ସନ୍ନ୍ୟାସୀ ନା ରାଜନୀତି, ମୁଁ କେମିତି ରାଜନୀତି କରିବି? ସନ୍ନ୍ୟାସୀ ଭଣ୍ଡ ମାଳ ଗଡ଼େଇବା ଆଉ ନିରାମିଷ ଭକ୍ଷଣ କରିବା ଠାରୁ ମୋ ଉପରେ ଯେ ଫଟୋ ଦେଖୁଛ ତୁମେ ସ୍ୱାମୀ ବିବେକାନନ୍ଦଙ୍କର, ସିଏ ଗୋଟେ କଥା କହିଛନ୍ତି ଯେ ମଣିଷର ସେବା କର। ମଣିଷମାନେ କିଏ? ମଣିଷମାନେ ଶିଳ୍ପପତି ଅଛନ୍ତି, ଚୋର ତସ୍କର ଅଛନ୍ତି, ମଦୁଆ ଅଛନ୍ତି, ରାଣ୍ଡୁଆ ଅଛନ୍ତି, ବ୍ୟଭିଚାରୀ ଅଛନ୍ତି, ଆଉ ଅସହାୟ ବି ଅଛନ୍ତି। ସେ ସବୁ ତ ମଣିଷ, କେହି ଛେଳି ନୁହନ୍ତି, ଏସବୁ ମଣିଷ। ତ ମଣିଷଟା କିଏ? ତାଙ୍କ ଗୁରୁ ରାମକୃଷ୍ଣ କହିଥିଲେ ଆର୍ତ୍ତର ସେବା କର। ଆର୍ତ୍ତଟା କିଏ? ସେ ମୁସଲମାନ ହେଇପାରେ, ସେ ହିନ୍ଦୁ ହେଇପାରେ, ସେ ରାଢ଼ ହେଇପାରେ, ସେ ପାଣ ହେଇପାରେ, ସେ ବ୍ରାହ୍ମଣ ହେଇପାରେ, ମୋର କ'ଣ ଗଲା? ସେ ଅସହାୟ, ଯାହା ଉପରେ ଅତ୍ୟାଚାର ହେଉଛି, ଯାହା ଉପରେ ଜୁଲମ ହେଉଛି, ତା ପାଖରେ ଛିଡ଼ା ହେବା ହେଉଛୁ ଏକମାତ୍ର ଧର୍ମ। ତା ଉପରେ କିଛି ବଡ଼ ଧର୍ମ ନାହିଁ। ରାମକୃଷ୍ଣ କହିଛନ୍ତି ସବାର ଉପରେ ମାନବ ସତ୍ୟ, ତାର ଉପରେ ନେଇ ମଣିଷଟା ସବୁଠୁ ବଡ଼। ସେ ମଣିଷର କଳା କି ଗୋରା, ସେ ମୁସଲମାନ କି ଖ୍ରୀଷ୍ଟିଆନ କି ପାଣ କି ରାଢ଼ କି ବ୍ରାହ୍ମଣ, ମୋର କିଛି ଦରକାର ନାହିଁ। ସେଇ ଲକ୍ଷ୍ୟରେ ମୁଁ କାମ କରି ଚାଲିଛି। ରାଜନୀତି ଠାରୁ ପବିତ୍ର କାମ କିଛି ନାହିଁ। ମୋତେ ଯିଏ ସକାଳେ କହିବ ତୁମେ ଆଦିବାସୀ ବସ୍ତିକି ସକାଳେ ଯିବ ନା ମନ୍ଦିରକୁ ଯିବ, I will prefer to go to ଆଦିବାସୀ ବସ୍ତି।
ମୁଁ ତାଙ୍କୁ ଯାଇ ଶିଖେଇବି ସେଠି, ହାଣ୍ଡିଆ ଖାଇବା ବନ୍ଦ କର, ତୁମ ଛୁଆଙ୍କୁ ସ୍କୁଲ ପଢ଼ାଅ।
ଡେଫିନେଟ୍, ମାନବ ସେବା ହିଁ ମାଧବ ସେବା।
ତ ମୁଁ ସୁଇପର କଲୋନି, ମୁଁ ସୁଇପର ସାଙ୍ଗରେ ଥିଲି। ମୁଁ ବୁଝେଇ ବୁଝେଇ ତାଙ୍କୁ ଯେ ତମେ ମଦ ଛାଡ଼, ତାଙ୍କ ସ୍ତ୍ରୀ ଲୋକମାନେ ମଦ ଛାଡ଼ିଦେଲେ, ତାଙ୍କ ସ୍ୱାମୀମାନେ ମଦ ଛାଡ଼ିଲେନି। କିନ୍ତୁ ଖୁସି ଯେ ବହୁତ ଛୁଆ ବର୍ତ୍ତମାନ ପାଠ ପଢ଼ି ଯାଉଛନ୍ତି, କିଛି କୁପଥଗାମୀ ହେଇଯାଉଛନ୍ତି, କିଛି ପାଠ ପଢ଼ି ଯାଉଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହି ଗର୍ବ ନାହିଁ, ମୋ ସାଙ୍ଗରେ ଯେ ସୁଇପର ଛୁଆଟା ପାଠ ପଢ଼ୁଥିଲା ଓଲନା ସାହିର, ତାର ଝିଅ ଡାକ୍ତର ପାସ୍ କରି ସେ ଆସୋସିଏଟ୍ ପ୍ରଫେସର ଏମ୍ସରେ ଅଛି। ମୋ ପାଖକୁ ସେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆସିଥିଲା। ମୁଁ ତ ମନା କଲି, ତୁ ତ ମେରିଟ୍ରେ ଯାଉଛୁ, ତୁ କାଷ୍ଟ ସାର୍ଟିଫିକେଟ୍ କ'ଣ ନେବୁ? ସେ ବିବାହ କରିଛି ବ୍ରାହ୍ମଣ ଝିଅ ପୁଅକୁ। ଆଜିକାଲି ବ୍ରାହ୍ମଣ ଝିଅ ହିନ୍ଦୁ ପୁଅ, ମୁସଲମାନ ପୁଅ, ମୁସଲମାନ ଝିଅ ହିନ୍ଦୁ ପୁଅ ବାହାଘର ହେଉଛି। It is the choice.
ଆଚ୍ଛା ଦାଦା, ଆପଣ ପ୍ରଥମେ କେବେ ନିର୍ବାଚିତ ହେଲେ ବାଲେଶ୍ୱର ସଦର ନିର୍ବାଚନ?
ମୁଁ 74ରେ ନିର୍ବାଚିତ ହେଲି।
74ରେ। ସାର୍, କେଉଁ ଦଳରୁ ହେଇଥିଲେ?
ମୋର ବୟସ 28 ବର୍ଷ ହେଇଥିଲା। କମ୍ୟୁନିଷ୍ଟ ଦଳରୁ, କମ୍ୟୁନିଷ୍ଟ ଦଳ ହେଇଥିଲି।
କେଉଁ ଦଳରୁ ସାର୍ ହେଇଥିଲେ? କମ୍ୟୁନିଷ୍ଟ ଦଳ।
ଆଉ ମୋର ଗର୍ବ ଯେ ମୋ ସାଙ୍ଗରେ ସେ ସମୟ ଯେଉଁମାନେ ଲଢ଼ୁଥିଲେ ସବୁ ମୋ ବାପାଙ୍କ ସାଙ୍ଗ, ଆଉ ଜଣେ ମୋ ବଡ଼ ଭାଇଙ୍କ ସାଙ୍ଗ।
ସେତେବେଳେ ରାଜ୍ୟରେ ସରକାର
ରାଜ୍ୟ ସରକାର ନନ୍ଦିନୀ କଂଗ୍ରେସ ସରକାର, କଂଗ୍ରେସ।
କଂଗ୍ରେସ, ଆପଣ ବିରୋଧରେ ଥିଲେ ତାପରେ ସେ ସମୟରେ ପ୍ରଥମ ଆପଣ ରାଜନୈତିକ ଚରିତ୍ର ଷ୍ଟାର୍ଟ ହେଲା, କଣ୍ଟିନ୍ୟୁସଲି ଆପଣ ଚାଲିଲେ।
ମୁଁ ବିରୋଧ ଥିଲି। ମୁଁ ଆସିଲି, ମୁଁ 74 ମସିହାରେ, ମୋ ସାଙ୍ଗ 74ରେ ମୁଁ ଆସିଲି। ମୁଁ ଓକିଲାତି କରୁଥିଲି, 74ରେ ଆସିଲି। 77ରେ ମୁଁ କ'ଣ କଲି ନା, ସେତେବେଳେ ଟିକେ ଅଡ଼ଙ୍ଗାବାଜି ବାଲେଶ୍ୱର ସହର ହେଲା। ମୁଁ ମୋ ଜୀବନରେ ଗୋଟେ ଜିନିଷ କରିଛି ବାଲେଶ୍ୱର, ଯେଉଁଟା ବାଲେଶ୍ୱର ଲୋକ ମୋତେ ବାର ବାର ସପୋର୍ଟ କରିଛନ୍ତି ଆଉ ବେଳେବେଳେ ରାଗି ବି ଯାଆନ୍ତି। ମୁଁ ଟିକେ ଆଇନ ଶୃଙ୍ଖଳାଟାକୁ ଭାରି କଡ଼ାକଡ଼ି କାର୍ଯ୍ୟ କରେ ଟାଉନରେ। ଅଡ଼ଙ୍ଗାବାଜି କଲେ ସେ ଯିଏ ଦଳ ଲୋକ ଯେଉଁଠୁକା, ମୁଁ ତାକୁ ଟଲରେଟ୍ କରିବି ନାହିଁ। ଅବଶ୍ୟ ଗରିବ ଲୋକ ମଧ୍ୟରେ ଦରଦ ଅଛି ନା, ମୁଁ ସେଟା ବାଲେଶ୍ୱର ଲୋକ ସେଇଟା ଜାଣିଛନ୍ତି।
ଆମେ ଦେଖିଛୁ, ସମୟ ସମୟରେ ଆମେ ଶୁଣିଛୁ ବି ଦେଖିଛୁ।
ଆଜି ମୁଁ କହୁଛି, ବେଳେବେଳେ ଲୋକ କହନ୍ତି ଯେ ଦାଦା ଥିଲେ ଗୋଟେ ଗଣ୍ଡଗୋଳ ହେଉନଥାନ୍ତା। ବାଲେଶ୍ୱରରେ ଆମେ ପୁଲିସ ରଖିଛୁ, ପୁଲିସ ରଖିଛୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅଛି। ପୁଲିସ ରଖାହେଇନି ମଦ ଫ୍ରିରେ ମଦ ବଣ୍ଟାଯିବ, ରାତି 12ଟା ପର୍ଯ୍ୟନ୍ତ ନାଟକ ଚାଲିବ, ମାଇକ୍ ଚାଲିବ, ଲୋକ ପିଟାପିଟି ଲାଗିବେ, ପୁଲିସ ପାଖକୁ ଯିବେ, ପୁଲିସ ପଇସା ଖାଇବ, ଏ ପାଇଁ ତ ପୁଲିସ ତିଆରି କରାହେଇନି।
ନାଇଁ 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 ନାଇଁ
ଏସବୁ ହେଉଛି ଯେ ଲୋକ କହୁଛନ୍ତି ସେ ଅରୁଣ ନାହିଁ, ଅରୁଣ ଥିଲେ ପିଟିକି ସାବଳ କରିଦିଅନ୍ତା। ମୁଁ ତାକୁ ପୁଲିସକୁ ପିଟିଛି। ପୁଲିସକୁ ନ ଷ୍ଟ୍ରେଟ୍ ଫରୱାର୍ଡ଼ ଆକ୍ସନକୁ ଯାଇତେ ପଡ଼ିବ, ଖାଲି କହିଲେ ହେବନି, ଦେଖେଇତେ ପଡ଼ିବ,
ଦାଦା, ଯାହା କୁହନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ କୁହନ୍ତି, କରିବାକୁ ପଡ଼ିବ, ୱାର୍କଆଉଟ୍ କରିବାକୁ ପଡ଼ିବ। ଏକ୍ଜାକ୍ଟଲି।
ଦେଖେଇବାକୁ ପଡ଼ିବ ଏବଂ ସାମ୍ନାରେ ବାହାରିତେ ପଡ଼ିବ। ତୁମକୁ ଲୋକଙ୍କ ପାଖରେ ଆଦର୍ଶ ହେଇତେ ପଡ଼ିବ।
ଦାଦା, ଗୋଟେ କଥା, ଆପଣଙ୍କ ଟେନ୍ୟୁରରେ ଆପଣ ଜଣେ ପୁରାତନ ରାଜନୈତିକ, ମୁଁ ଭାବୁଛି ବୋଧେ ମୋ ଜାଣିବା ଭିତରେ ଆପଣଙ୍କ ଭଳି ବାଲେଶ୍ୱରରୁ କେହି ନିର୍ବାଚିତ ହେଇନାହାନ୍ତି କି ଆପଣଙ୍କ ଭଳି ଚରିତ୍ର ବି କାହାର ନାହିଁ।
ନା।
କହିପାରିବିନି କାହା ଚରିତ୍ର ଉପରେ ମୁଁ, କିନ୍ତୁ ଯେତିକି ମୁଁ ଦାଦାଙ୍କୁ ଜାଣିଛି, ଯାହା ଦାଦାଙ୍କ ଲୋକ ସମ୍ପର୍କରୁ ଯାହା ପାଇଛି ସେତିକି ତ ମୁଁ କହିବି। ଏତିକି କହିବାକୁ ଚାହିଁବି ଯେ ଆପଣଙ୍କ ଟେନ୍ୟୁର ଭିତରେ ଆପଣ କ'ଣ ଚାହିଁଥିଲେ ବାଲେଶ୍ୱର ପାଇଁ କରିବା ପାଇଁ ଏବଂ କ'ଣ କରିଛନ୍ତି?
ନା, ବାଲେଶ୍ୱର ନା, ବାଲେଶ୍ୱର ଶୁଣ, ବାଲେଶ୍ୱର କହିଲେ ଖାଲି ଗୋଟେ ସାହି ବା ସିନେମା ଛକ ବା ଫାଣ୍ଡି ଛକ, ଷ୍ଟେସନ ଛକ ନୁହେଁ।
ନୁହଁ।
ବାଲେଶ୍ୱର ସେତେବେଳେ ମୋ ନିର୍ବାଚନ ମଣ୍ଡଳୀ କହିଲେ ଲୋକଙ୍କର ଆର୍ଥିକ ସ୍ଥିତି ଆଗେ ବଢ଼ାଅ।
ଆଜ୍ଞା,
ଲୋକ ଭଲ ହେଲେ ତମେ ତ ଭଲ ରହିବ। ମୁଁ MLA pension ପାଇବି, ଦରମା ପାଇବି, ମୁଁ ଭଲ ହେଲେ ଦେଶ ଭଲ ରହିବନି। ସେ ପାଇଁ ବାଲେଶ୍ୱର ସହରର ବଢ଼ିଲା ମାତ୍ରେ ସହରରେ ରାସ୍ତା କଡ଼ରେ ସବୁ କହିଲି ତୁମେ ଝୁପୁଡ଼ି ଝୁପୁଡ଼ି ଉଠେଇ ଉଠା ଦେଇକି ସବୁ ତୁମେ ଦୋକାନ ଘର ନିଜେ ପଇସାରେ କର।
କର।
ଆଜି ଯେଉଁ ହସ୍ପିଟାଲ ପାଖରେ ଯେଉଁ ଘର ସବୁ ଦେଖୁଛନ୍ତି, ସେ ଲୋକମାନେ ତିଆରି କରିଛନ୍ତି, ସରକାର ପଇସା ଖର୍ଚ୍ଚ ହେଇନି।
ରେଡ୍ କ୍ରସ୍ କେବେ ଦେଇଛି?
ଆଜି ଓଟି ରୋଡ଼ର ବାଁ ପଟେ ଯେତେ ଦୋକାନ ଘର ସବୁ ତିଆରି ହେଇଛି, ସେ ଦୋକାନୀମାନେ ଯେଉଁ ଝୁପୁଡ଼ି କରିଥିଲେ, ମୁଁ ଜବରଦସ୍ତ ଭଙ୍ଗା କରି ତାଙ୍କ ଦେହରେ ତିଆରି କରି ତାଙ୍କୁ ପଇସା ମ୍ୟୁନିସିପାଲିଟି ଦିଆ କରୁଛି। ଆଜି ଯେଉଁ ନ୍ୟୁ ମାର୍କେଟ ଦେଖୁଛ, ସେଟାକୁ ମୁଁ କହିଲି ତୁମେ ପଛକୁ ହଟ, ସେଠି ବସଷ୍ଟାଣ୍ଡ ଥିଲା, ପଛକୁ ଯାଇ ତିଆରି କର।
ପୁରୁଣା ବସଷ୍ଟାଣ୍ଡ ଥିଲା ପ୍ରଥମ
ପୁରୁଣା ବସଷ୍ଟାଣ୍ଡ ଥିଲା, ମୁଁ ସେଇଠି ପଛ କର, ତୁମେ ଭଡ଼ା ଉଠିକି ମ୍ୟୁନିସିପାଲିଟିକି ଦିଅ। This was attitude. ଗାଁ ଗଣ୍ଡାରେ ବେସିକ୍ ଜିନିଷ ତୁମକୁ ଦେଇପାରିବ। ଗାଁ ଗଣ୍ଡାରେ ସବୁ ଗାଁକୁ ପାଣି, ବିଜୁଳି ଆଉ ରାସ୍ତା, ଆଉ ସବୁ ସ୍କୁଲ ଘରକୁ ପକ୍କା କର। ଆଗେ ସ୍କୁଲ ଘର ଖୋଲ, ସ୍କୁଲ ଘର ଚାଳ ଘରକୁ ଖର୍ଚ୍ଚ ଟିଣ କର, ଟିଣ ଘରୁ ପକ୍କା ଘର କର। ଏବଂ ଗାଁରେ ଏଠି ଖାଇବେ କ'ଣ ଲୋକ? ସ୍କୁଲ ହେଲା, ରାସ୍ତା ହେଲା, ସାଇକେଲ ଚାଲିବେ, ଖାଇବେ କ'ଣ? ଖାଇବା ପାଇଁ ବର୍ଷା ଦିନ ବର୍ଷା ହେଲାନି, ମରୁଡ଼ି ହେଇଗଲା। ନହେଲେ ବର୍ଷା ଦିନ ପାଣି ଆସିଲା, ପାଚିଲା ଧାନର ଚାଲି ବୁଡ଼ିଗଲା, ଚାଷୀ ଖାଇବେ କ'ଣ?
ଚାଲିବ।
ମୁଁ 74, 73, 74 ମସିହା ପର୍ଯ୍ୟନ୍ତ ଅଗଷ୍ଟ ସେପ୍ଟେମ୍ବର ମାସରେ ଲୋକଙ୍କୁ ବିକ୍ଷୋଭ ଆଣିଛି। କଙ୍କାଳ ସାର ଗାଁ ଗଣ୍ଡାରୁ ଆସୁଛନ୍ତି, କଙ୍କାଳ ଏଇଥିପାଇଁ ଲୋକ ଆସୁଛନ୍ତି, ସୁଆଁ ଧାନ ଖାଉଥିଲେ, ବାଉଁଶ ଗଣ୍ଡା ଖାଉଥିଲେ।
ଦାଦା, ଆପଣ ଆଉ ଗୋଟେ କଥା ଦାଦା, ହଁ ଦାଦା,
ଲିଫ୍ଟ ଇରିଗେସନ୍ ପାଣି ମୁଁ ଗାଁରେ କରାଇଲି।
450 ଲିଫ୍ଟ ଇରିଗେସନ୍ ପଏଣ୍ଟ କଲି ମୋ ନିର୍ବାଚନ ମଣ୍ଡଳୀରେ।
ଆପଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ କରିବା ପାଇଁ ମଧ୍ୟ ଉଦ୍ଦେଶ୍ୟ ରଖିଥିଲେ।
ନା, ଲୋକଙ୍କ ପାଇଁ କରିଛି ମୁଁ, ନିଜେ କିଛି କରିନି।
ଲୋକଙ୍କ ପାଇଁ, ଆପଣଙ୍କ ପାଇଁ, ଲୋକ ପାଇଁ କରିଛନ୍ତି।
ନା, ମୁଁ ଜାଣିଛି ଲୋକ ଯେଉଁଥିରେ ସେଇଥିରେ ଏନଗେଜ୍ ରହିଯିବେ।
ଆଉ କ'ଣ କରିବା ପାଇଁ ଦାଦା ଚାହୁଁଥିଲେ ଯୋଉଟା କରିପାରିନାହାନ୍ତି?
କେଉଁଟା?
ଆଉ କ'ଣ ଆପଣଙ୍କର ଇଚ୍ଛା ଥିଲା ଯେ ମୋର ବାଲେଶ୍ୱର ପାଇଁ ଏହା କରିବାର ସ୍ୱପ୍ନ ଥିଲା, କରିପାରିନି?
ନା, ସେମିତି ଶୁଣନ୍ତୁ, ମୁଁ ଚାହୁଁଛି ବାଲେଶ୍ୱର ଲୋକ ଶୃଙ୍ଖଳିତ ରୁହନ୍ତୁ। ବାଲେଶ୍ୱର ବର୍ତ୍ତମାନ ଦୁଇଟା ଜିନିଷ ମୁଁ କରିବାକୁ ଚାହୁଁଛି। ଏଠି ବାଲେଶ୍ୱର ମା ବାପା କେହି ଥିଲା କ'ଣ ଜଣାପଡ଼ୁନି।
ଆଜ୍ଞା।
ଧରି ନିଆଯାନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ଅମୃତ ସହର ହେବ କି ସ୍ମାର୍ଟ ସିଟି ହେବ, ସେ ସବୁ ଡାଇଲଗ୍ ଏଗୁଡ଼ା ସବୁ ଦୈତାରୀ ପଣ୍ଡା ଡାଇଲଗ୍ କି ନାନା ପାଟେକର ଡାଇଲଗ୍, ମୁଁ ନାହିଁ। ଆରେ ମଣିଷଟା ମଣିଷ ଭଳିଆ ହେବା ଦରକାର, ମଣିଷଟା ସଭ୍ୟ ହେବା ଦରକାର।
ଦାଦା, ଆଉ ଗୋଟେ କଥା
ଝିଅଟା ରାତି 12ଟାରେ ରାସ୍ତାରେ ବୁଲି ପାରିବା ଦରକାର।
ଟିକେ ରଖିବି ଦାଦା ଆପଣଙ୍କୁ ଏଇଠି। ଆପଣ ବହୁତ ସମୟରେ ଚର୍ଚ୍ଚାରେ ଆସିଛନ୍ତି। ଜାନକୀ ପଟ୍ଟନାୟକ ସରକାର ଥିଲାବେଳେ ଫ୍ଲୋର ଲେବୁଲରେ ଆପଣଙ୍କ ରାଜନୀତି ଥିଲା, ବିରୋଧୀ ଦଳରେ ଆପଣ ଥାନ୍ତି, ତାଙ୍କୁ ବି ଆପଣ ଜବରଦସ୍ତ ମୁକାବିଲା କରିଛନ୍ତି। ପରବର୍ତ୍ତୀ କାଳରେ ବିଜୁ ପଟ୍ଟନାୟକଙ୍କ ସମୟରେ ବି ଆପଣ ଚର୍ଚ୍ଚା ହେଇଛନ୍ତି ଯେ ଓଡ଼ିଶାରେ ଏଭଳି ଏକ ବିଧାୟକ ଯିଏକି 147 ବିଧାୟକ ଭିତରୁ ୱାନ୍ ଦେବେ।
ନା, ମୁଁ ଦୁଇଟା କାମ କରେ।
ସେଇଟା ପଚାରିବି, ସେ ବିଷୟ ଟିକେ ଆପଣ ପଚାରିବେ, ଆପଣ ଟିକେ ମୋତେ କହିବେ ସବୁ, ମାନେ ଛୋଟ କଥାଟେ ଜଣେଇବେ, ବାଲେଶ୍ୱରବାସୀ ଜାଣିବାକୁ ଚାହିଁବେ ଯେ ଦାଦା କ'ଣ ନା ଯୋଉ ଚର୍ଚ୍ଚାଟା ଯୋଉଟା ହଉଛି, ତ ଆକ୍ଚୁଆଲି ଦାଦାଙ୍କ ମୁହଁରୁ ଶୁଣିଲେ ସେଇଟା ଭଲ ଲାଗିବ ଯେ ଦାଦା ଜାନକୀ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ ଚରେଇଛନ୍ତି।
ମୁଁ ନା, ମୁଁ ଠିକ୍ ନା, ମୁଁ ଶୁଣନ୍ତୁ, ସେମାନେ ସବୁ ଜ୍ଞାନୀ ଗୁଣୀ ଲୋକ, ଶୁଣନ୍ତୁ।
ଖୋଲା କଥା ଦାଦା, ବିଜୁ ପଟ୍ଟନାୟକ ଭଳିଆ ଲିଜେଣ୍ଡଙ୍କ ସାଙ୍ଗରେ ବି ରହି କାର୍ଯ୍ୟ କରିଛନ୍ତି।
ନା, ଶୁଣନ୍ତୁ, ମୋତେ କାଲି ପଚାରିଥିଲେ, ସେ ଜଣେ ପଚାରିଥିଲା।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ, ମୁଁ ଠିକ୍ ବିରୋଧୀ ଦଳ ନୁହେଁ କି ଠିକ୍ ସରକାରୀ ଦଳ ନୁହେଁ। ମୁଁ ଜାନକୀ ନନ୍ଦିନୀ ଶତପଥୀଙ୍କୁ ଭୟଙ୍କର ସମାଲୋଚନା କରିଛି, କିନ୍ତୁ ବିଧାନସଭାରେ ସେମାନଙ୍କୁ ମୁଁ ନମସ୍ୟ ଯେ ସେମାନେ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଡାକିକି ପଚାରନ୍ତି, ଅରୁଣ ତୁମ ମତ କ'ଣ? ମୁଁ ମତ ଯେ ଦେଇଛି ସେଟାକୁ ସେ ଇଗ୍ନୋର, ତାଙ୍କ ପାର୍ଟି କଥା ଇଗ୍ନୋର କରି ମୋତେ କାର୍ଯ୍ୟକାରୀ କରିଛନ୍ତି। ଜାନକୀ ପଟ୍ଟନାୟକ, ମୁଁ ବିଧାନସଭାରେ ତାଙ୍କର ଦଳର କୁକର୍ମ, ତାଙ୍କର ଭୁଲ ପଟପନ୍ଥକୁ ନିର୍ଦ୍ଦୟ ଭାବରେ ସମାଲୋଚନା କରିଛି। ଜାନକୀ ପଟ୍ଟନାୟକ 15 ବର୍ଷ ଜୀବନ କାଳ ଭିତରେ ମୋର ସବୁବେଳେ ପରାମର୍ଶ ନେଇଛନ୍ତି, ଅରୁଣ ଏଇଟା ଆମେ କ'ଣ କରିବା? ମୁଁ କହିଲି ସାର୍ ଏଇଟା କରିବେନି। ଗୋଟେ ଛୋଟିଆ ଉଦାହରଣ ଦେବି କି ଓଟିଭିର
ବୈଜୟନ୍ତ।
ବୈଜୟନ୍ତ ପଣ୍ଡାଙ୍କର ଓଟିଭିର ଏକ୍ଜାମସନ୍ କରିଦେଉଥିଲେ ଋଣ 80 ମସିହାରେ।
80 ମସିହା।
ମୋ ପାଖକୁ ଖବର ସେମାନେ ଦେଇଦେଲେ, ମୁଁ ବିଧାନସଭାରୁ ଉଠେଇଲି। ବିଧାନସଭା ହେଇଛି, ହେଇଗଲା, ବନ୍ଦ ହେଇଗଲା। ଜାନକୀ ମୋତେ ପରେ ଆସିକି ଧରିଲେ, ମୁଁ ଗେଷ୍ଟ ହାଉସ୍ ରହୁଥିଲି। ଅରୁଣ ଆମେ କିଛି ପଇସା ପାଇନି, ତାକୁ ଛାଡ଼ିବେନି କାହିଁକି? ମୁଁ କହିଲି ଆଜ୍ଞା ସେଇଟା ଅଲଗା କଥା, କିଛି ପଇସା ପାଇବେନି ତାକୁ ଛାଡ଼ିଦେବେ, ଏଥିରେ ଆପଣଙ୍କ ଉଦ୍ଦେଶ୍ୟ ଅଛି। ରହିଗଲା କାମ ଅଟକିକି, ବହୁତ କାମ ଅଟକି ଦିଆହେଇଥିଲା। ଆଉ ଶେଷ ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ, ଲୋକଙ୍କ ଧାରଣା ମୁଁ ତାଙ୍କ ସମାଲୋଚନା କରୁଛି। ଆଉ ଜାନକୀ ପଟ୍ଟନାୟକ ଆସେମ୍ବଲିରେ ତାଙ୍କ ସହିତ ମୁଁ ତୀବ୍ର ତାଙ୍କୁ ଅପଦସ୍ଥ କଲା ପରେ, ଲୋକଙ୍କ ଆଗରେ ଅପଦସ୍ଥ କଲା ପରେ, ଜାନକୀ ପଟ୍ଟନାୟକ ରାତିରେ ମୋ ଘରେ ଆସି ବସୁଥିଲେ, ମୋ ସହିତ ମୁଁ କି ବହି ପଢ଼ୁଛି ଆଲୋଚନା କରିବେ। ବିଜୁ ପଟ୍ଟନାୟକ ଅନେକ ସମୟରେ ତାଙ୍କ ଦଳ ଲୋକ ମୋତେ ଈର୍ଷା କରନ୍ତି, ମୋତେ ସବୁ ଦଳ ଲୋକ ଈର୍ଷା କରନ୍ତି।
ଆପଣଙ୍କର ତ ବହୁତ ବନ୍ଧୁ ବିଜୁ ପଟ୍ଟନାୟକଙ୍କ ଦଳରେ ଅଛନ୍ତି।
ନା, ମୋ ବନ୍ଧୁକୁ ମୋତେ ସେମାନେ ସମସ୍ତେ ଈର୍ଷା କରନ୍ତି, ଭୟ କରନ୍ତି। ସେ କୁହନ୍ତି ଏଇ ଲୋକଟା ଗଣ୍ଡଗୋଳିଆ, ଏ ଲୋକଟା ଗଣ୍ଡଗୋଳିଆ, ବୁଢ଼ା
ଏଇଥିପାଇଁ କୁହନ୍ତି କି ଗଣ୍ଡଗୋଳିଆ ଯେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ କୁହନ୍ତୁ।
ନା, ଷ୍ଟେଟ୍ ଫଣ୍ଡ ନୁହେଁ, ମୋର କିଛି ମତଲବ ଥାଏନି। ମୁଁ ମନ୍ତ୍ରୀ ହେବାକୁ ଚାହେଁନି, ମୁଁ ମୁଖ୍ୟମନ୍ତ୍ରୀ ହେବାକୁ ଚାହେଁନି। ମୁଁ ଜାଣିଛି ମୁଁ ବିଧାନସଭାରେ ଯାଇପାରିବି, ମୁଁ ଆସେମ୍ବଲିଟାକୁ ନଚେଇବି, ସରକାରକୁ ନଚେଇବି। ମୁଁ ପ୍ରକୃତରେ ମୋତେ କହନ୍ତି
ଆପଣଙ୍କର ଫୋକସ୍ ଥିଲା ଯେ ମୁଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବି ସମାଜ ପାଇଁ,
ନା, ଉନ୍ନତିର କାମ କରିବିନି, ଯେଉଁ କାମଟା ଲୋକଙ୍କ ମଙ୍ଗଳ ଆସିବେ କାମ କରିବି, ସେଇଟା ମୁଁ କରିବି।
ମଙ୍ଗଳରେ ଆସିବ ସେଇଟା ହିଁ କରିବି। ଏକ୍ଜାକ୍ଟଲି, that is called ଉନ୍ନତି। ଆଉ କ'ଣ ଲୋକଙ୍କର ମଙ୍ଗଳ ମିନ୍ସ କ'ଣ? ଉନ୍ନତି ହବ।
ନା, ଲୋକଙ୍କ ମଙ୍ଗଳ ମାନେ ଖାଲି ଘର ତିଆରି କରିବା ନୁହେଁ ନା।
ନାଇଁ, ଘର ତିଆରି ନୁହେଁ, ସବୁ ପ୍ରକାର ଶିକ୍ଷା ପାଖରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ।
ଆଉ ଲେଖି ଶୁଣ, ଏଇ ଯେଉଁ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ଏ ଷ୍ଟ୍ରିଟ୍ ଲାଇଟ୍ ଖାଇବାର ସବୁଠୁ ବଡ଼ ଦୁର୍ନୀତି ହେଉଛି ଷ୍ଟ୍ରିଟ୍ ଲାଇଟ୍ କିଣିବାର।
ଆଜ୍ଞା।
ଲୋକ କେମିତି ଆଲୁଅ ଲାଗିଲା ନା, ଏଇ ଗଲା 10 ବର୍ଷ ଧରିକି ମ୍ୟାକ୍ସିମମ୍ ଟୋଟାଲ ହେଇଛି, ସବୁ ଦୁର୍ନୀତି ହେଉଛି ଏଇ ଲାଇଟ୍ କିଣାର ଓଡ଼ିଶା ସାରା।
କ'ଣ ଏ ବିଭିନ୍ନ ସମୟରେ ଆସିଛି ନା
ଏଠି ବି ଲୋକ ଜବଚପ।
କ'ଣ ଏଇ ନବୀନ ସରକାରଙ୍କ ପିରିୟଡ଼ରେ?
ଭାଇ ନବୀନ ବାବୁ କ'ଣ କରିବେ? ନବୀନ ବାବୁ ଟଙ୍କାଟା ଦେଉଛନ୍ତି, କିଣିବା ଲୋକ ମୁଁ, କିଣିବା ଲୋକ ସିଏ, କିଏ ତଦାରଖ କରିବେ?
ତାକୁ ତ ତଦାରଖ କରିବେ ନା ନବୀନ ବାବୁଙ୍କର
ତାଙ୍କର କଲେକ୍ଟର ମାନେ ଅଛନ୍ତି ତ।
ତାମାନେ ପ୍ରଶାସନ ବର୍ତ୍ତମାନ କ'ଣ ହୁଗୁଳା?
ନା, ଲୋକ ଯେ କହୁଛନ୍ତି ଶୁଣ, ତମେ ତ କହିବ ଆଲୋଟା ଚିକି ଚିକି ଏଇ କ'ଣ ଜଳୁଛି,
ଆଜ୍ଞା।
3 ମାସ ପରେ ବନ୍ଦ। ମୁଁ ଯେ ବନ୍ଦ କରିବି ଗାଁ ଲୋକ ମୋତେ ମାରତେ ଆସିବେ, ନୂଆ ଫେର ପଇସା ଖାଇବା।
ପୁଣି ଆଉ ଗୋଟେ ନୂଆ ଇଏ ଗୋଟେ ହେଉଛି ମାନେ ତାଙ୍କ ସିଷ୍ଟମ।
ଆରେ ଭାଇ ଶୁଣ, ଏଇ ସିଷ୍ଟମ ନ ଚାଲିଥିଲେ ଯିଏ ପଇସା ସମସ୍ତେ ଖାଉନଥିଲେ। ଗଲା କାଲି ବାଲେଶ୍ୱର ବିକାଶ କ'ଣ କହୁଛ? ବାଲେଶ୍ୱର କାଲି 4-5 କୋଟି ଟଙ୍କାର ସୁନା କିଣା ବିକା ହେଇଛି। ତୁମ ସଭ୍ୟତା କ'ଣ କହୁଛ?
ଧନତେରସ
ଧନତେରସଟା ମାରୱାଡ଼ିଙ୍କ ଫଙ୍କସନ୍ ନୁହେଁ, ଏଟା ଓଡ଼ିଆଙ୍କ ଫଙ୍କସନ୍।
ଓଡ଼ିଆଙ୍କର ହେଇଯାଇଛି।
ଆମେ ଗର୍ବ ଅନୁଭବ କରିବା।
କାଲି ବାଲେଶ୍ୱର, କଲିକତାରେ, ଭୁବନେଶ୍ୱର 5 କୋଟି ଟଙ୍କାର କାରବାର ହେଇଛି।
ତାହେଲେ ଆପଣ କହୁଛନ୍ତି ଓଡ଼ିଶା ରାଜ୍ୟରେ କେହି ଗରିବ ନାହାନ୍ତି?
ନା, ସେ ଗୋଟେ ଚିତ୍ର। ଓଡ଼ିଶାରେ ଗରିବ ସଂଖ୍ୟା ନବୀନ ପଟ୍ଟନାୟକ ନା, ନବୀନ ପଟ୍ଟନାୟକ 30 ଟଙ୍କା ଟଙ୍କାକିଆ ଚାଉଳଟା ବନ୍ଦ କରିଦେଲେ ଓଡ଼ିଶାର 30% ଲୋକ ଭୋକା ମରିଯିବେ।
ନବୀନ ପଟ୍ଟନାୟକ କ'ଣ ବନ୍ଦ କରିବେ? ସେଇଟା ପରା କହୁଛନ୍ତି କେନ୍ଦ୍ର ଦଉଛି ଏତିକି ପଇସା, ନବୀନ ଦଉଛନ୍ତି ଏତିକି ପଇସା। ଆପଣ ନବୀନ ପଟ୍ଟନାୟକ କ'ଣ ବନ୍ଦ
ଆରେ ଭାଇ, ସେ ଶୁଣା, କେନ୍ଦ୍ର ଆଗରୁ ଦଉଥିଲା, ଚାଉଳ ଦଉଥିଲା।
ଆପଣ ତାଙ୍କୁ ବି ବିରୋଧ କରନ୍ତି କି ନାହିଁ?
କାହାକୁ?
କେନ୍ଦ୍ରକୁ।
କେନ୍ଦ୍ରକୁ?
ବର୍ତ୍ତମାନ ଯେ କେନ୍ଦ୍ରରେ ସରକାର।
ନା, ସେଟା ତ ଶୁଣ, ଏ କାମ ଏଇଟା ଏଇ କଥା ପ୍ରଥମେ ମୁଁ ଆଇନଗତ କଥା କହୁଛି।
ଆପଣଙ୍କ ଆଇଡିଓଲୋଜି।
ଏ କଥା ପ୍ରଥମେ 2009 ମସିହାରେ UPA government ଥିଲା। ସେଇଟା ପୁଣି ଏଗେନ୍ କମ୍ୟୁନିଷ୍ଟମାନଙ୍କ କଥା। କମ୍ୟୁନିଷ୍ଟମାନେ ସରକାରକୁ ବ୍ୟାକିଂ କରୁଥିଲେ, ବ୍ୟାକିଂ ପୁରା ଲେଫ୍ଟିଷ୍ଟ ସରକାର ଚାଲିଥିଲା।
ଲେଫ୍ଟିଷ୍ଟ।
ଅରୁଣା ରାୟ ନାମ ଜଣକ ବାମପନ୍ଥୀ ଚିନ୍ତାଧାରାର ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ, ଭାରତର ସବୁଠୁ ବଡ଼।
ବଡ଼।
ସିଏ ସୋନିଆ ଗାନ୍ଧୀଙ୍କର ବନ୍ଧୁ। ତା ମାଧ୍ୟମରେ ଗୋଟେ କମିଟି ଲେଫ୍ଟ ହେଲା, କହିଲେ ଏଇଟାକୁ କର, ଖାଦ୍ୟ ସୁରକ୍ଷା ଆଇନ। ଇଏ କୁହେ ମୋଦି ବାଲା କ'ଣ ବର୍ତ୍ତମାନ ପାର୍ଟି ଆମେ କରୁଛୁ ବୋଲି ଏ ଆଇନ ପରିଣତ ହେଇ ସୁରକ୍ଷା ଦିଆଗଲା।
ଯୋଉ ବିଷୟରେ କିଛି ଦିନ ତଳେ କାହ୍ନିଆ ବି କହୁଥିଲା।
ହଁ, ସେ ଖାଦ୍ୟ ସୁରକ୍ଷା ଆଇନଟା ପାର୍ଲାମେଣ୍ଟ ପାସ୍ କଲା। ପାର୍ଲାମେଣ୍ଟ ପାସ୍ କଲାକୁ ସେ ପାଇଁ କେନ୍ଦ୍ର ବନ୍ଦ କରୁଥିଲା। ଏବଂ ଓଡ଼ିଶାରେ ମୁଁ ଆଜି କହିବାର ଦ୍ୱିଧା ନାହିଁ, ଏଇଟା ରେକର୍ଡ଼ କରିବାକୁ ଚାହୁଁଛୁ, ଓଡ଼ିଶାରେ 6 ଟଙ୍କା ଚାଉଳ ଦିଆହେଉଥିଲା, 5 ଟଙ୍କା 6 ଟଙ୍କା ଚାଉଳ ଦିଆହେଉଥିଲା। ନବୀନ ପଟ୍ଟନାୟକ ସେଦିନ ମୁଁ ବିଧାନସଭାରେ ଖୁବ୍ କଡ଼ା ଭାବରେ ସମାଲୋଚନା କରିଛି। ଆସିକି ଲବିରେ ବସିକି ମୁଁ ସିଗାରେଟ୍ ଟାଣୁଥିଲି। ନବୀନ ବାବୁ ଗୋଟେ ପଟରେ ବାହାରନ୍ତି, ମୁଁ ଗୋଟେ ପଟରେ ବସିଥିଲି। ସେ ବାହାରିକି ମୋତେ ଡାକିଲେ ଲବିରେ। ମୋତେ ଯଦି ଅନେକ କିଛି ଦେଖିବେ ଯେ ନବୀନ ବାବୁ ମୋ ସାଙ୍ଗେ କଥା ହେଉଛି, ତାହେଲେ ତାଙ୍କୁ ଲୋକ ଚମକିବେ, ମୋତେ କହିବେ ନବୀନ ପଟ୍ଟନାୟକ ଅରୁଣ କିଣିଦେଲା। ମୁଁ ଡାକିଲେ, ମୁଁ ଗଲି। ସେ ମୋତେ କିଛି ନ କହି ତାଙ୍କ ଘରେ ପଶିଗଲେ। ମୋତେ କହିଲେ ଯେ "Mister De, I want to give rice at 1 rupee. How do like this?" ମୁଁ କହିଲି, "Sir, this wonderful. Will you support me?" ମୁଁ କହିଲି, "I will support you 200%." ଏତିକି। "You promise?" ମୁଁ କହିଲି, "Sir, I promise." ମୁଁ ଆଜି ଘଟଣା କହୁଛି, ବିଧାନସଭାର ରେକର୍ଡ଼ ବାହାରିବ। ହଠାତ୍ 3ଟା ବେଳେ ଦେଖିଲି ନବୀନ ପଟ୍ଟନାୟକ ପହଞ୍ଚିଲେ। ନର୍ମାଲି ଆସନ୍ତିନି। ଆଠି ଅଛି, କହିଲେ ମୁଁ ଆନାଉନ୍ସ କରିବି। ସିଏ ତ କହିଲେ ମୁଁ ଟଙ୍କା ଚାଉଳ ଆନାଉନ୍ସ କରୁଛି ବୋଲି ଗରିବ ଲୋକଙ୍କୁ ଦେବି ବୋଲି। ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କ ଜନତା ଦଳ ବିଜେପି ଆଉ ବିଜେଡ଼ି ସରକାର ଏବଂ ଏପଟରେ କଂଗ୍ରେସ MLA ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ବିରୋଧ କଲେ, ଏଇଟା ଦେଇଦେବ। ମୁଁ ଏକମାତ୍ର ଲୋକ ଛିଡ଼ା ହେଇ କହିଲି, "I congratulate Chief Minister Odisha for this bold step. It will save millions of hundred, millions and thousands of poor men from starvation and death. I congratulate you on behalf of poor people of Odisha." ମୁଁ ଇଂରାଜୀରେ କହିନି। କହିଲା ପରେ ନବୀନ ପଟ୍ଟନାୟକ ଚାଲିଗଲେ, ବିଧାନସଭା ବନ୍ଦ ହେଇଗଲା। ତାପରେ ସବୁ ଦଳ MLA ମୋତେ କହିଲେ, ତମେ ଓଡ଼ିଶାର ଖାଇଦେବ, ଇଏ କାହିଁକି ଚାଉଳ ଦିଆଗଲା, ତମେ ଖାଇଗଲ ଓଡ଼ିଶାଟାକୁ। ତାପରେ ଏଇ ଯେଉଁ ବର୍ତ୍ତମାନ ସବୁ ନେତୃବୃନ୍ଦ ବିଜେଡ଼ିରେ ଅଛନ୍ତି, ପୁରୁଣା ଲୋକ କିଛି ଅଛନ୍ତି, ଇନକ୍ଲୁଡ଼ିଂ ଦାମଭାଇ ଫାମଭାଇ, କହିଲେ ଇଏ ଆମ ସରକାର ତ ଖାଇଲା, ଇଏ ଟଙ୍କା ଚାଉଳ ଲୋକ ଭୋକ କାମ କରିବେନି।
ଦାମ ଭାଇ ଆପଣ ବିରୁଦ୍ଧରେ କ'ଣ କହୁଛନ୍ତି? ଆପଣଙ୍କର ଦାମ ଭାଇଙ୍କର ଭଲ ବନ୍ଧୁ ବୋଲି ସମସ୍ତେ।
ନା, ମୁଁ ଦାମ ଭାଇ ମୋତେ ଡେଲି ଗାଳି ଦେବ, କହିବ ଇଏ ନଷ୍ଟ କଲା। ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ କହିଲି, ବିଜୁ ପଟ୍ଟନାୟକ କହିଲା ମଜୁରୀ ବଢ଼େଇ, ମୁଁ ମଜୁରୀ ବଢ଼ାନ୍ତୁ, ବଢ଼େଇଦେଲା 25 ଟଙ୍କା। ଏଇମାନେ ସବୁ ଏ ସୁର ନାୟକ ସବୁ ବଞ୍ଚିଛନ୍ତି, କିଛି ମରିଗଲେଣି।
ସମସ୍ତେ କୁହନ୍ତି ଅରୁଣ ହେଉଛନ୍ତି ଆମର ପ୍ରକୃତ
ଶୁଣନ୍ତୁ, ଓହୋ, ବନ୍ଧୁ ନୁହେଁ, ମୋର ଗୁରୁଦେବ ସେମାନେ। କିନ୍ତୁ ତାଙ୍କ ଚିନ୍ତାଧାରା ମୋର ଚିନ୍ତାଧାରା ସବୁବେଳେ ପିଟାପିଟି ପିଟାପିଟି। ଏଇ ପାଇଁ ସେମାନେ କହିବେ ଏଇ 25 ଟଙ୍କା ଆଉ ରହିବେ କାମ ସାରା କାମ କରିବେ।
ଆଚ୍ଛା, ଦାଦା।
ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ।
ଆଜ୍ଞା ଦାଦା, ଆଗକୁ ନିର୍ବାଚନ ଆସିବ, ବିଗୁଲ ବାଜିଲାଣି।
ନା, ବିଗୁଲ ବାଜିନି।
2019 ନିର୍ବାଚନ।
ନା, ସେ ବିଗୁଲ ନ ବାଜିଲେ ଜଣାପଡ଼ୁଛି ବାଜିବ ବୋଲି।
ତେଣୁକରି ୟା ଉପରେ ଆପଣଙ୍କର ବର୍ତ୍ତମାନ ମନ୍ତବ୍ୟ କ'ଣ? ଆପଣ ଆଗାମୀ ନିର୍ବାଚନରେ ନିର୍ବାଚନ ରଣାଙ୍ଗନକୁ ଆସିବେ କି ନାହିଁ?
ମୁଁ ରଣାଙ୍ଗନ ଯିବି, ରଣାଙ୍ଗନରେ ଯିବି, ରହିବି। ଓହୋ, ମୁଁ ରଣାଙ୍ଗନ ରହିବି, ରଣାଙ୍ଗନ ମୁଁ ରହିବି।
ବାଲେଶ୍ୱରବାସୀ ଜାଣିବା ପାଇଁ ଉତ୍ସୁକ। ରହିବେ?
ରଣାଙ୍ଗନ ରହିବି। ଖାଲି ପ୍ରାର୍ଥୀ ହେଲେ ତ ରଣାଙ୍ଗନ ବି ତା ନୁହେଁ।
ଦଳରେ ରହିବେ ନା ସ୍ୱାଧୀନ?
ନା, ମୁଁ ଶୁଣନ୍ତୁ, ମୁଁ ନା, ମୁଁ ବର୍ତ୍ତମାନ ନା, ମୁଁ ନା, ମୋର ଭାଇ ଶୁଣ, ମୁଁ ଲୋକଙ୍କ ସାହସ କରିବା ପାଇଁ, ବାଲେଶ୍ୱରକୁ ରକ୍ଷା କରିବା ପାଇଁ, ଜିଲ୍ଲାକୁ ରକ୍ଷା କରିବା ପାଇଁ ମୁଁ ଯେଉଁଟା କହିବି ସେଟା କିଏ ଦଳକୁ ସୁହେଇବ, କେଉଁ ଦଳ ନ ସୁହେଇବ ନାହିଁ।
ଆପଣ ତ ସମୟରେ ବି କଂଗ୍ରେସ ସାଙ୍ଗରେ ସମୟରେ NCP ସାଙ୍ଗରେ ବିଜେଡି ସାଙ୍ଗରେ ରହିଛନ୍ତି।
ବର୍ତ୍ତମାନ ଭାରତବର୍ଷର ବଡ଼ ବିପଦ ହେଉଛି ସାମ୍ପ୍ରଦାୟିକବାଦ, ଯେଉଁମାନେ ଧର୍ମବାଦ, ଯେଉଁଟା ଭାରତୀୟ ଜନତା ପାର୍ଟି କରୁଛି ହିନ୍ଦୁ ମୁସଲମାନ କରିକି। ଏବଂ ସିଏ ଗୋଟେ ନାଟକ କରିବା ପାଇଁ ଯାଉଛନ୍ତି ରାମ ମନ୍ଦିର ନାଁରେ। ଭୋଟ ଫୋଟ ପାଇବେନି, ଲୋକଙ୍କୁ ଠକେଇଛନ୍ତି, 15 ଲକ୍ଷ ଟଙ୍କା ଦେଲେନି, କିଛି ଦେଲେନି।
ଯାହା ପି ଚିଦାମ୍ବରମ କହିଛନ୍ତି
ନା, ସେ ତାଙ୍କର ଗୋଟେ ରାମ ମନ୍ଦିର ଇସ୍ୟୁ କରିବେ ସେମାନେ। ଗୋଟେ ଅର୍ଡ଼ିନାନ୍ସ ଆଣିକି ହଠାତ୍ ବାଣ ଫାଣ ଫୁଟେଇକି ଜୟ ଶ୍ରୀରାମ ଫେରାମ କିଛି ଲାଭ କିଛି ହେବନି। କେଉଁଠି ମୁସଲମାନ ବସ୍ତି ନିଆଁ ଲଗେଇଦେବେ, ଦଙ୍ଗା ଫିସାଦ କରିଦେବେ।
କରିକି ଭୋଟ ଟାଣିବାକୁ ଚେଷ୍ଟା କରିବେ।
ନାଇଁ, ପି ଚିଦାମ୍ବରମ କହିନାହାନ୍ତି କି ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, 5 ବର୍ଷ ଇଏ ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ସରକାର, ନରେନ୍ଦ୍ର ମୋଦି କୌଣସି ଆଚିଭମେଣ୍ଟ ପାଇନାହାନ୍ତି, ବିଫଳ ହୋଇଛନ୍ତି, ଖାଲି ମନ୍ଦିର ନିର୍ମାଣ କରିଛନ୍ତି।
ସେଇଟା ମୁଁ ଆଜି ଜାଣିନି। ମୁଁ ନା, ସେ ବର୍ତ୍ତମାନ ନା, ସେ ବର୍ତ୍ତମାନ ମନ୍ଦିର କରିବେ, ଗୋଟେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିବେ, ଆଉ ତାଠୁ ଆଉ ଗୋଟେ ବଡ଼ ଷ୍ଟାଚ୍ୟୁ ରାମଙ୍କର ତିଆରି କରିଦେବେ, କରନ୍ତୁ।
ଆଜ୍ଞା, ଶିବାଜୀଙ୍କର
କିନ୍ତୁ ସେଥିରେ ଶୁଣନ୍ତୁ, କିନ୍ତୁ ସେଥିରେ ଦେଶର ସମସ୍ୟା ସମାଧାନ ହେବନି। ଆଜି ବାଲେଶ୍ୱର ସହର ଆପଣ ଜାଣିବା ଦରକାର, ବାଲେଶ୍ୱର ସହରରେ ବର୍ତ୍ତମାନ 20,000 ଗ୍ରାଜୁଏଟ୍ ଇଞ୍ଜିନିୟର ରାସ୍ତାରେ ବୁଲୁଛନ୍ତି।
ତାର ବିକଳ୍ପ
ନା, ବିକଳ୍ପ ତାଙ୍କ କର୍ମସଂସ୍ଥାନ କରତେ ପଡ଼ିବ, ତାଙ୍କୁ ସେ ଆତ୍ମବିଶ୍ୱାସ ଦେଇତେ ପଡ଼ିବ।
ଆମେ ଶୁଣିବାକୁ ପାଉଛୁ ବିର୍ଲା ଟାୟାର ବନ୍ଦ ହେବାକୁ ଯାଉଛି, କର୍ମସଂସ୍ଥାନ କୋଉଠି ମିଳିବ?
ନୋ, ବିର୍ଲା ଟାୟାର ବନ୍ଦ ହେଇପାରିବ ନାହିଁ। ବିର୍ଲା ଟାୟାରକୁ ବନ୍ଦ ନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ବିର୍ଲା ଟାୟାର ବନ୍ଦ କରିବା ପାଇଁ, ତା ବିରୁଦ୍ଧରେ କୌଣସି ବାକା ନାହିଁ। କାହିଁ Birla Tyre? I will not allow a small factory to be closed. ଏବଂ ମୁଁ
ବାଲେଶ୍ୱର ଭଳି ସହରରେ ଦାଦା ବିର୍ଲା ଟାୟାର ଏଠି ବାଲେଶ୍ୱର ହେଲେ ଆଉ କ'ଣ ପାଇଁ ଶିଳ୍ପ ପ୍ରତିଷ୍ଠାନ ଆସିଲା ନାହିଁ?
ନା, ବାଲେଶ୍ୱର ବିର୍ଲା ଟାୟାର ଶିଳ୍ପପତି ଶୁଣନ୍ତୁ, ପରେ ବି ଶିଳ୍ପପତି ଆସିଛନ୍ତି, ଏଇଟା ଗୋଟେ ଡିବେଟ୍। ଯେଉଁ ଶିଳ୍ପ ଆସିଛନ୍ତି, ଏ ଶିଳ୍ପ ପ୍ରତିଷ୍ଠାନ ଆସିଲେ ଏମାନେ ମିନେରାଲ ବେସ୍ ଶିଳ୍ପପତି ନାହାନ୍ତି, ଆଉ କେଉଁଠି ଶିଳ୍ପ ଆସିଛନ୍ତି? ଆମର ଯେତେବେଳେ କାରଖାନା ଆସିଲା, ଓଡ଼ିଶାରେ ଅନେକ କାରଖାନା ଥିଲା। ଓଡ଼ିଶାରେ ବର୍ତ୍ତମାନ ଯାହା ଦେଖୁଛନ୍ତି, କଳିଙ୍ଗନଗର ଫଳିଙ୍ଗନଗର ଦେଖୁଛନ୍ତି, ସେମାନେ ଲୁଟେରା ଦଳ ଆସିକି ଷ୍ଟିଲ୍ କରୁଛନ୍ତି, ସେ ଚାକିରି ବଢ଼ିଛି, ବିକାଶ ହେଇଛି। ଖଣିଟାକୁ ଲୁଟୁଛନ୍ତି। ଆମର ଖଣି ନାହିଁ, ଆମ ରେଲପଥ ଅଛି, ଜାତୀୟ ରାଜପଥ, ଖଣି ନାହିଁ। ଆଉ ସେଠି ଖଣି ଅଛି କୋଲ୍ ଆଉ ଆଇରନ୍, ଦୁଇଟା ଆମ ପାଖରେ ନାହିଁ, ଆମ ପାଖରେ ନାହିଁ।
ଆଇରନ୍।
ତେଣୁ ବର୍ତ୍ତମାନ ଯେଉଁମାନେ କାରଖାନା ଆସିଛନ୍ତି ବା ଆଗରୁ ବସେଇଥିଲେ, ସେମାନେ ବଢ଼ିଛନ୍ତି। ଛୋଟ ଛୋଟ ଶିଳ୍ପ, ଏନ୍ସିଲାରୀ ଇଣ୍ଡଷ୍ଟ୍ରି ଆସିବା ଦରକାର। ଆଉ ତ ଓଡ଼ିଶାରେ କିଛି ଶିଳ୍ପ ଆସିନି, ଗଲା 5-7 ବର୍ଷ ଓଡ଼ିଶାରେ ଶିଳ୍ପ ଆସିନି। ଯେଉଁମାନେ ଆସିଥିଲେ ମାଇନିଂ ମିନେରାଲ ଏକ୍ସଟ୍ରାକ୍ଟ କରିବା ଆସିଥିଲେ, ଯେଉଁ ମୁହୂର୍ତ୍ତରେ ସେଟା କେଳେଙ୍କାରୀ ଦୁର୍ନୀତି ଭସିଗଲା, ସେପଟୁ 5-7 ବର୍ଷ ବନ୍ଦ ହେଇଯାଇଥିଲା। ସେଇଟା ବର୍ତ୍ତମାନ ତାଲା ପଡ଼ିଯାଇଛି, ଫେର ଧୀରେ ଧୀରେ ଖୋଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ ତ କିଛି ଆସିଲାନି ଆମର, other than mineral base industry ଆଉ ତ କିଛି ଆସିଲାନି।
ଆଜ୍ଞା,
ଆସିବାର ସମ୍ଭାବନା ଅଛି କଲିକତାର ଯେଉଁ ଇଣ୍ଡଷ୍ଟ୍ରି, ସେଇଠିକି ଆସିବାର ସମ୍ଭାବନା। ବାଲେଶ୍ୱର ଜୁଟ୍ ମିଲ୍ 50 ବର୍ଷ ଫ୍ୟାକ୍ଟ୍ରି ଚାଲିଛି, ଗୋଟିଏ ଫ୍ୟାକ୍ଟ୍ରି, 1000 ଲୋକ କାମ କରୁଛନ୍ତି, ଗୋଟିଏ ୟୁନିୟନ।
ଆପଣ ଦାଦା ଏଥର ବିଧାୟକ ଛିଡ଼ା ହେବେ ନା ସାଂସଦ ଛିଡ଼ା ହେବେ?
ଭାଇ, ସେଟା ଯିଏ ଟିକେଟ୍ ଦେବେ ନବୀନ ପଟ୍ଟନାୟକ ପଚାର, ସିଏ ମୋତେ ଟିକେଟ୍ ଦେବେ କି ନା?
ଆପଣ ତ ବିଜେପିରୁ ବିଜେଡ଼ିରୁ କ'ଣ ଆଶାୟୀ କି?
ନା, ମୁଁ ଆଶାୟୀ ନୁହେଁ, ମୁଁ ନା, ମୁଁ କିନ୍ତୁ ଏଥର ବିଜେପିକୁ ପରାସ୍ତ କରିବା ପାଇଁ ବିଜେଡି ସପକ୍ଷରେ ପ୍ରଚାର କରିବି।
ଆଉ ତାହେଲେ ନବୀନ ପଟ୍ଟନାୟକ କହିଲେ କରିବେ।
ହଁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଆମର ପ୍ରିୟ ନେତା, ଯିଏକି ବାଲେଶ୍ୱରର ବରିଷ୍ଠ ରାଜନୈତିଜ୍ଞ ଏବଂ ସୁଦକ୍ଷ ନେତା, ଚିର ପରିଚିତ, ସମସ୍ତଙ୍କର ପ୍ରିୟ ଅରୁଣ ଦେ, ଯାହାକୁ ସମସ୍ତେ ସର୍ଟକଟ୍ରେ ଡାକନ୍ତି ଦାଦା। ଦାଦାଙ୍କ ପାଖରୁ ଶୁଣିଲେ। ଆଗାମୀ ସାକ୍ଷାତରେ ଆଉ ନିର୍ବାଚନ ବିଷୟରେ ଜାଣିବା, କିନ୍ତୁ ଦାଦା ଆଗାମୀ 2019 ନିର୍ବାଚନରେ ପଦା ଛାଡ଼ିବେ ନାହିଁ।
ନା, ପଦା ମୁଁ ଛାଡ଼ିବିନି। ମୁଁ ତ ମୁଁ
ଇଏ ହେଉଛି ଦାଦାଙ୍କର ମେସେଜ ବାଲେଶ୍ୱରବାସୀଙ୍କ ପାଇଁ ରହୁଛି। ଧନ୍ୟବାଦ ଆପଣମାନଙ୍କୁ କୋଣାର୍କ ଲାଇଭ୍ ଦେଖୁଥିବାରୁ। ଦାଦାଙ୍କ ସାଙ୍ଗେ ଦାଦା ପ୍ରଣାମ।
ନମସ୍କାର।